ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା ବହୁତ important topic, that is Maurya dynasty. ଦେଖନ୍ତୁ, ମୌର୍ଯ୍ୟ ଡାଇନାଷ୍ଟିର ଫାଉଣ୍ଡର, ଆର ଫାଉଣ୍ଡର କିଏ ହେଲେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଓକେ। କେବେ ନା 321 ବିସିରେ, 321 ବିସିରେ। ଇଏ କାହାକୁ ହତ୍ୟା କରିଥିଲେ ନା ଇଏ ହତ୍ୟା କରିଥିଲେ, କିଲ୍ଡ ଧନନନ୍ଦ। ଧନନନ୍ଦ ଯିଏକି ନନ୍ଦ ଡାଇନାଷ୍ଟିର ଲାଷ୍ଟ ରୁଲର। ଅବଭିୟସଲି ଗୋଟେ ଲାଷ୍ଟ ରୁଲରକୁ ହତ୍ୟା କରିକି ହିଁ ଆଉ ଗୋଟେ ନୂଆ ଡାଇନାଷ୍ଟି ଫାଉଣ୍ଡ କରିହବ। ଧନନନ୍ଦ ଯିଏକି ଲାଷ୍ଟ ରୁଲର ଥିଲେ କାହାର? ନନ୍ଦ ଡାଇନାଷ୍ଟିର ଲାଷ୍ଟ ରୁଲର। ଏଇଟା ପଡ଼ିଯାଏ ନା ଡାଇରେକ୍ଟ, ତ ୱାନ୍ ଲାଇନର ଯୋଉମାନେ ଖୋଜୁଥିବେ ଏଇସବୁ ଜିନିଷ ସେମାନଙ୍କର ଥାଏ। ଲାଷ୍ଟ ରୁଲର ଧନନନ୍ଦ କିଏ, ମାନେ ନନ୍ଦ ଡାଇନାଷ୍ଟିର କିଏ, ଆମର ଦରକାର ନାହିଁ। ଆମେ କନସେପଚୁଆଲି ବୁଝିବା, ଆରାମସେ ସବୁ ଜିନିଷ ବୁଝିବା। ଓକେ, ଦେଖନ୍ତୁ, ଆଉ ଗୋଟେ ଜିନିଷ ପଡ଼େ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ତାଙ୍କ ମାଙ୍କ ନାଁ କ'ଣ ପଡ଼େ? ମୁରା ବୋଲି ମନେ ରଖିଥାନ୍ତୁ। ମୁରା ତାଙ୍କର ମାଙ୍କ ନାଁ, ମଦର। ଓକେ, ଏବେ ଟିକେ ଆମେ ବ୍ୟାକଗ୍ରାଉଣ୍ଡକୁ ଯିବା, ଧନନନ୍ଦ, ନନ୍ଦ ଡାଇନାଷ୍ଟି ବିଷୟରେ ଟିକେ ପଢିବା, ଜାଣିବା କ'ଣ। ଦେଖନ୍ତୁ, ଇଏ ହେଉଛି ଆମର ଭାରତ, ଅଖଣ୍ଡ ଭାରତ କଥା କହୁଛି। ସେତେବେଳେ ଏମିତି ଥିଲା। ଓକେ, ବୁଝିହେଲା? ଇଏ ହେଲା ଆମର ଭାରତ। ଆଚ୍ଛା, ଦେଖନ୍ତୁ, ଏଇ ଜାଗାଟା, ଏଇଟା କ'ଣ ଥିଲା? ମଗଧ। ଏଇଟା ଥିଲା ମଗଧ। ମଗଧ କ'ଣ? 16 ଆମର ଯୋଉ ମହାଜନପଦ ଅଛି, ମଗଧ। ଓକେ, କେତେଟା ମହାଜନପଦ ଥିଲା? 16ଟା ମହାଜନପଦ ଥିଲା। ମହାଜନପଦ କ'ଣ? ମହାଜନପଦ ହଉଛି ବଡ ବଡ ଏରିଆ ଯୋଉଟା, ସେଟା ହେଲା ମହାଜନପଦ। ଛୋଟ ଛୋଟ ଏରିଆ ହେଲା ଜନପଦ। ତ ସେମିତି ଥିଲା, 16ଟା ମହାଜନପଦ ଥିଲା। ଇଏ ଥିଲା ଗୋଟେ ଥିଲା ମହାଜନପଦ ମଗଧ। ତ ସେଠି ଶାସନ କିଏ କରୁଥିଲେ ନା ଶିଶୁନାଗ ଡାଇନାଷ୍ଟି। ମନେ ରଖିଥାନ୍ତୁ, କୋଉ ଡାଇନାଷ୍ଟି ନା ଶିଶୁନାଗ ଡାଇନାଷ୍ଟି, ଶିଶୁନାଗ ଡାଇନାଷ୍ଟି। ଓକେ, ତାର ଲାଷ୍ଟ ରୁଲର କିଏ ଥିଲା ନା ମହାନନ୍ଦିନୀ। ମହାନନ୍ଦିନୀ ଯାହାକୁ ହତ୍ୟା କରିକିରି, ଯାହାକୁ ହତ୍ୟା କଲା କିଏ ନା ମହାପଦ୍ମନନ୍ଦ। ମହାପଦ୍ମନନ୍ଦ ହତ୍ୟା କରିକିରି କଣ ଫାଉଣ୍ଡ କଲେ ନା ନନ୍ଦ ଡାଇନାଷ୍ଟି, ଫାଉଣ୍ଡେଡ ନନ୍ଦ ଡାଇନାଷ୍ଟି। ବୁଝିଗଲା? ଆଚ୍ଛା, ତାପରେ କହିବେ ଇଏ କିଏ, କାହିଁକି କୁହାଯାଏ ବହୁ ଜାଗାରେ ମହାନନ୍ଦିନୀଙ୍କର ପୁଅ ଥିଲେ କିଏ? ମହାପଦ୍ମନନ୍ଦ କୁହାଯାଏ ଇଏ ତାଙ୍କର ପୁଅ ବୋଲି। ଆହୁରି ମଧ୍ୟ କୁହାଯାଏ ଯେ ମହାନନ୍ଦିନୀଙ୍କର ରାଣୀ, ତାଙ୍କ ସହିତ ସମ୍ପର୍କ ଥିଲା କିଏ? ମହାପଦ୍ମନନ୍ଦଙ୍କର। ମହାପଦ୍ମନନ୍ଦ ହଉଛନ୍ତି ବାର୍ବର। ମାନେ ନା ଭଲ ଭାବରେ ଟିକେ ଶୁଣନ୍ତୁ, କାରଣ ଏପଟ ସବୁ ମାନେ କନଫ୍ୟୁଜ ଲାଗୁଥିବ। ମହାନନ୍ଦିନୀ ହଉଛନ୍ତି ରାଜା। ଓକେ, ଲେଖି ଦଉଛି, ମହାନନ୍ଦିନୀ ଇଏ ହେଲେ କିଙ୍ଗ। ଓକେ, ତାଙ୍କର କୋର୍ଟରେ ବାର୍ବର ରୂପରେ କାମ କରୁଥିଲେ କିଏ ନା ମହାପଦ୍ମନନ୍ଦ। ଓକେ, ମହାପଦ୍ମନନ୍ଦ ବାର୍ବର ଥିଲେ। ତ ଆଙ୍କର ଆଉ ମହାନନ୍ଦିନୀଙ୍କର ସ୍ତ୍ରୀ ବା ତାଙ୍କ ରାଣୀଙ୍କ ସହିତ ସମ୍ପର୍କ ଥିଲା କାହାର? ମହାପଦ୍ମନନ୍ଦଙ୍କର। ତ ରାଣୀଙ୍କ କହିବା କଥା ଅନୁସାରେ କଣ କଲେ ରାଜା? କଣ କଲେ? ମହାପଦ୍ମନନ୍ଦକୁ ତାଙ୍କର ସ୍ପେଶାଲ ବାର୍ବର ରୂପେ ରଖିଦେଲେ, ଆପଏଣ୍ଟମେଣ୍ଟ ଦେଇଦେଲେ। ରାଣୀ କହିଛନ୍ତି ମାନେ ଅବଭିୟସଲି ତାଙ୍କ ସ୍ପେଶାଲ ବାର୍ବର ରହିବେ କିଏ? ମହାପଦ୍ମନନ୍ଦ। ତ ସୁବିଧା ସୁଯୋଗ ଦେଖି ମହାନନ୍ଦିନୀକୁ ସେ ହତ୍ୟା କରିଦେଲେ। ମହାନନ୍ଦିନୀକୁ ହତ୍ୟା କଲେ, ତାଙ୍କର ରାଜକୁମାରଙ୍କୁ ହତ୍ୟା କଲେ, ତାପରେ ରାଣୀକୁ ବାହା ହେଇକିରି ମଗଧରେ ନନ୍ଦ ଡାଇନାଷ୍ଟି ଫାଉଣ୍ଡ କଲେ କିଏ? ମହାପଦ୍ମନନ୍ଦ। ବୁଝିଗଲା? ତାପରେ ଏପଟେ କଣ ହେଇଛି? କୋଶଳ ରାଜ୍ୟ। ଏପଟେ କୋଉଟା? କୋଶଳ। ଏଇଟା ହେଲା କୋଶଳ। ଏପଟେ ହେଲା ଆପଣଙ୍କର ଭାଜି, ଏପଟେ ହେଲା ଅଙ୍ଗ, ଓକେ, ଏପଟେ ହେଲା ରାଜଗୃହ, ଏପଟେ ହେଲା ରାଜଗୃହ, ଏପଟେ ହେଲା ଆଭାନ୍ତି, ଆଭାନ୍ତି। ତ ଇଏ ସବୁ ଜାଗାକୁ ମହାପଦ୍ମନନ୍ଦ କଣ କଲେ? ଧୀରେ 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 ଅକ୍ତିଆର କରିନେଲେ। ଓକେ, କୋଶଳ ବୁଝିଗଲା, ଭାଜି ତାକୁ ମିଶେଇ ଦେଲେ, ତାପରେ ଏପଟେ ଅଙ୍ଗକୁ ମିଶେଇଲେ, ଏପଟେ ରାଜଗୃହକୁ ମିଶେଇଲେ, ଏପଟେ ଆଭାନ୍ତିକୁ ମିଶେଇ ଦେଲେ। କିଏ ନା ମହାପଦ୍ମନନ୍ଦ ଗୋଟେ ବିଶାଳ ମଗଧ ସାମ୍ରାଜ୍ୟ ପ୍ରତିଷ୍ଠା କରିନେଲେ। ବୁଝିଗଲା? କିଏ ନା ମହାପଦ୍ମନନ୍ଦ। ତ ଯେହେତୁ ଡେକାନ ଯାଏ ପୁରା ପଳେଇ, ପୁରା ଡେକାନ ଯାଏ ପଳେଇ ଆସିଲେ ମହାପଦ୍ମନନ୍ଦ, ସେଥିପାଇଁ ଯେହେତୁ ଏତେ ସାରା ରାଜ୍ୟକୁ ସେ ଏକଜୁଟ କରିନେଲେ, ସେଥିପାଇଁ ତାଙ୍କୁ ମଧ୍ୟ କୁହାଯାଏ କଣ? ଏକତ୍ର। କଣ କୁହାଯାଏ? ଏକତ୍ର। କାହାକୁ? ମହାପଦ୍ମନନ୍ଦକୁ। ଆମେ କାହା କଥା ପଢୁଛେ ବର୍ତ୍ତମାନ? ମହାପଦ୍ମ ନନ୍ଦ ଡାଇନାଷ୍ଟିର ଫାଉଣ୍ଡର ମହାପଦ୍ମ ନନ୍ଦ। ତାଙ୍କୁ କୁହାଗଲା ଏକତ୍ର। କାହିଁକି ନା ଏତେ ସାରା ରାଜ୍ୟକୁ ଏକାଠି କଲେ। ଯେହେତୁ ଏତେ ବଡ ରାଜ୍ୟ ସେ ଗୋଟେ କରିପାରିଲେ, ତାଙ୍କର ବହୁତ ବଡ ମାନେ କଣ ସୈନ୍ୟ ସାମନ୍ତ ରହିଲେ, ସେଥିପାଇଁ ତାଙ୍କୁ କୁହାଗଲା ଉଗ୍ରସେନ। ଉଗ୍ରସେନ, ଉଗ୍ରସେନ ବହୁତ ବଡ ସାମ୍ରାଜ୍ୟ ମାନେ ସୈନ୍ୟ ସାମନ୍ତ ରଖିଲେ ଉଗ୍ରସେନ। ଏବଂ ସେ କ୍ଷତ୍ରିୟ ମାନଙ୍କୁ ଗୋଡେଇ ଗୋଡେଇକିରି ହାଣିଲେ। ଓକେ, କିଏ? ମହାପଦ୍ମନନ୍ଦ। ସେଥିପାଇଁ ତାଙ୍କୁ କୁହାଯାଏ କଣ? Destroyer of Kshatriya, destroyer of କ୍ଷତ୍ରିୟ, କାରଣ ଇଏ ହଉଛନ୍ତି ନନ୍ କ୍ଷତ୍ରିୟ। କିଏ? ମହାପଦ୍ମନନ୍ଦ। କାରଣ ସେ ବାର୍ବର ଥିଲେ, କ୍ଷତ୍ରିୟ ନଥିଲେ। ତ ମହାପଦ୍ମନନ୍ଦ ହଉଛନ୍ତି କଣ? ଫାଷ୍ଟ ଯାହାକୁ କୁହାଯାଉଛି ନନ୍ କ୍ଷତ୍ରିୟ ମଗଧର ରୁଲର, ନନ୍ କ୍ଷତ୍ରିୟ। କ୍ଷତ୍ରିୟ ବୁଝିଗଲା? ନନ୍ କ୍ଷତ୍ରିୟ ରୁଲର କିଏ? ମହାପଦ୍ମନନ୍ଦ, ଯିଏକି ଫାଷ୍ଟ କୁହାଯାଏ ଏମ୍ପାୟାର ବିଲ୍ଡର କୁହାଯାଏ କାହାକୁ? ମହାପଦ୍ମନନ୍ଦକୁ। ଗୋଟେ ଏମ୍ପାୟାର ସେ ବିଲ୍ଡ ଅପ୍ କରିଥିଲା। ଡେଷ୍ଟ୍ରୟର ଅଫ କ୍ଷତ୍ରିୟ ବୁଝିଗଲା? ଡେଷ୍ଟ୍ରୟର ଅଫ କ୍ଷତ୍ରିୟ କୁହାଯାଏ, ଏକତ୍ର କୁହାଯାଏ, ଉଗ୍ରସେନ ମଧ୍ୟ କୁହାଯାଏ। କାହାକୁ? ମହାପଦ୍ମନନ୍ଦ। ଏତିକି କ୍ଲିୟର ହେଇଗଲେ। ମହାପଦ୍ମନନ୍ଦଙ୍କ ପରେ ଆସିଗଲେ କିଏ ନା ଧନନନ୍ଦ। କିଏ ଆସିଗଲେ? ଧନନନ୍ଦ। ଇଏ ମହାଶୟଟି କରପ୍ଟ ଥିଲା, ଓକେ, ଗ୍ରିଡି ଥିଲା, ଲୋକମାନଙ୍କ ଉପରେ ବହୁତ ସାରା ମାନେ କଣ ପ୍ରସିକ୍ୟୁଟ କରୁଥିଲା, ଅତ୍ୟାଚାର କରୁଥିଲା। ଓକେ, ପ୍ରସିକ୍ୟୁଟ କରୁଥିଲା, ଅତ୍ୟାଚାର। ଇଏ ମଧ୍ୟ ଗୋଟେ ରୟାଲ ଟ୍ୟାକ୍ସ ଲଗେଇଥିଲା। ରୟାଲ ଟ୍ୟାକ୍ସ କଣ? ରୟାଲ ଟ୍ୟାକ୍ସ ମାନେ ଲୋକମାନେ ସପ୍ତାହକୁ ଥରେ ମାଗଣା ଖଟିବେ। ଓକେ, କିଏ ନା ଧନନନ୍ଦ ଟାଇମରେ ବହୁତ ଅତ୍ୟାଚାର କରୁଥିଲା, ସେଥିପାଇଁ ଲୋକମାନେ ତାକୁ କିଏ ଭଲ ବି ପାଉନଥିଲେ ନନ୍ଦ ଡାଇନାଷ୍ଟି, ମାନେ ଏଇ ଧନନନ୍ଦ ଟାଇମରେ। ଓକେ, ଏଇ ସମୟରେ କଣ ହେଇଛି? ଏଇ ଧନନନ୍ଦ ଯେତେବେଳେ ଶାସନ କରୁଥିଲେ, କିନ୍ତୁ ତାପରେ ମାନେ ଇଏ ଥାଏ, ସୈନ୍ୟ ସାମନ୍ତ ବହୁତ ଶକ୍ତି ଥାଏ। ଏପଟେ କଣ ହେଇଛି? ଆଟାକ୍ କରି କରି ଆସୁଥାଏ କିଏ ନା ଆଲେକ୍ଜାଣ୍ଡର। ଆଲେକ୍ଜାଣ୍ଡର ସେ ବିଶ୍ୱବିଜୟୀ ଆଲେକ୍ଜାଣ୍ଡର ଏପଟେ ଆଟାକ୍ କରି କରି ଆସୁଥାଏ ପର୍ସିଆନ ଏରିଆ, ଇରାନ, ଆଫଗାନିସ୍ତାନ, ଇରାକ ସବୁକୁ ଯୁଦ୍ଧକୁ ଜିତି କରି ଆଇଛି। ତାପରେ ଏପଟେ କାହାକୁ? ଭାରତକୁ ଆକ୍ରମଣ କରିବାକୁ ବସିଛି। ସେଇ ସମୟରେ ଏପଟେ ତକ୍ସିଲା, ଏପଟେ ଆମର ତକ୍ସିଲା, ଓକେ, ତକ୍ସିଲା ୟୁନିଭର୍ସିଟିରେ ପ୍ରଫେସର ଥାଆନ୍ତି କିଏ ନା ଚାଣକ୍ୟ। ଚାଣକ୍ୟ ଥାଆନ୍ତି ଆମର, ଏ ଲେଖୁଛି ଚାଣକ୍ୟ। ଓକେ, ଚାଣକ୍ୟ ବା କହିପାରିବେ ବିଷ୍ଣୁଗୁପ୍ତ, ବିଷ୍ଣୁଗୁପ୍ତ ବା କହିପାରିବେ ଚାଣକ୍ୟ, ବିଷ୍ଣୁଗୁପ୍ତ, କୌଟିଲ୍ୟ, କୌଟିଲ୍ୟ। ଓକେ, ଏଠି କଣ ପ୍ରଫେସର ଥିଲେ। ତ ସିଏ ଖବର ପାଇଲେ କଣ ନା ଏପଟେ କିଏ ଆଲେକ୍ଜାଣ୍ଡର ପୁରା ମାଡି ମାଡି ଆସୁଛି, ଆମ ଭାରତକୁ ମଧ୍ୟ ଆକ୍ରମଣ କରିବାକୁ ଯାଉଛି। ତ ସିଏ ପଳେଇଲେ କାହାକୁ ନା ଧନନନ୍ଦଙ୍କର ସାହାଯ୍ୟ ମାଗିବାକୁ। କହିଲେ ତମର ତ ଏତେ ସୈନ୍ୟ ସାମନ୍ତ ଅଛି, ମତେ ଟିକେ ସାହାଯ୍ୟ କର, ମାନେ ଆମକୁ ସାହାଯ୍ୟ କର, ଏପଟେ ସିଏ ଆଟାକ୍ କରିବାକୁ ବସିଲେଣି। କୋଉ ପଟେ ଆସୁଛନ୍ତି ଆଲେକ୍ଜାଣ୍ଡର ନା ଖାଇବର ପାସ୍ ଦେଇକି। ଓକେ, ପଢିବା, ଆଗକୁ ଟିକେ ପଢିବା। ତ କହିହଉଛି, ତ ଯେତେବେଳେ ସେ ଧନନନ୍ଦ ପାଖକୁ ଯାଇଛନ୍ତି, ସେତେବେଳେ ଧନନନ୍ଦ କଣ କରିଛନ୍ତି? ଚାଣକ୍ୟକୁ ଅପମାନ କରିଛନ୍ତି। ଓକେ, ଚାଣକ୍ୟକୁ କହିଲେ ତୁ ଗୋଟେ ବ୍ରାହ୍ମଣ, ତୁ କଣ, ତୋ କଥା ମୁଁ ଶୁଣିବି, ତୁ ଏଠୁ ପଳା। ତାକୁ ଧକ୍କାମୁକ୍କି ମାରିକି ଯେତେବେଳେ ଯାଇଛନ୍ତି, ଚାଣକ୍ୟଙ୍କର ତାଙ୍କର କୁହାଯାଏ ଯାହା ଷ୍ଟୋରିରେ ଅଛି, ତ ତାଙ୍କର ଯୋଉ ଜଟା ଥିଲା, ତାଙ୍କର ଯୋଉ ଜଟା ଥିଲା, ତ ସେ ଜଟା ଖୋଲି ଯାଇଛି। ତ ଜଟା ଖୋଲି ଯାଇଛି। ତ ସେ ଜଟା ଯେତେବେଳେ ଖୋଲିଗଲା, ସେତେବେଳେ ଚାଣକ୍ୟ ମାନେ କଣ ପ୍ରତିଜ୍ଞା ନେଲେ କି ମୁଁ ସେ ଜଟାକୁ ସେତେବେଳେ ବାନ୍ଧିବି ଯେତେବେଳେ ତୋ ରକ୍ତରେ ଆଗ ମୋ ଚୁଟିକୁ ଧୋଇବି, ସେତେବେଳେ ଯାଇକି ମୋ ଜଟାକୁ ବାନ୍ଧିବି। କିଏ? ଚାଣକ୍ୟ କହିଲେ। କାହାକୁ ନା ଧନନନ୍ଦ କହିଲେ, ମାନେ ପ୍ରତିଜ୍ଞା ନେଲେ, ମନରେ ପ୍ରତିଜ୍ଞା ନେଲେ। ଓକେ, ତ ସେଠି ଆସିଗଲେ, ପଳେଇ ଆସିଲେ। ସେଇ ସମୟରେ କଣ ଏପଟେ ମଗଧର ରାଜା କିଏ? ମନେ ରଖନ୍ତୁ, ଏ କୋଶ୍ଚିନ୍ ଆସେ ଯେ ମଗଧରେ ଏପଟେ ଶାସନ କିଏ କରୁଛି? ଧନନନ୍ଦ। ଯେତେବେଳେ ଆଲେକ୍ଜାଣ୍ଡର ଭାରତକୁ ଆକ୍ରମଣ କଲେ। ଓକେ, କୋଶ୍ଚିନ୍ ଆସିବ, ଯେତେବେଳେ ଆଲେକ୍ଜାଣ୍ଡର ଭାରତକୁ ଆକ୍ରମଣ କରିଥିଲା, ଯେତେବେଳେ ଆଲେକ୍ଜାଣ୍ଡର ଭାରତକୁ ଆକ୍ରମଣ କଲା, ଇନଭେଡ, ଇନଭେଡ ମାନେ ଆକ୍ରମଣ କରିବା, ଇନଭେଡେଡ ଇଣ୍ଡିଆ, ସେତେବେଳେ ଶାସନ ମଗଧର ଶାସନ କିଏ ଥିଲା? ମଗଧରେ ଶାସନ କିଏ କରୁଥିଲା? ଧନନନ୍ଦ। ଧନନନ୍ଦ। ସେ ଧନନନ୍ଦ ସହିତ ଯୁଦ୍ଧ କରିନାହାନ୍ତି। ସିଏ ଷ୍ଟାର୍ଟ କଲେ କୋଉ ପଟେ? ଖାଇବର ପାସ୍ ଦେଇ ଆସିଲେ, ଖାଇବର ପାସ୍ ଦେଇ ଆସିଲେ। ତ ସେତେବେଳେ ଆମ୍ଭି ରାଜା ଥିଲେ, ଆମ୍ଭି ରାଜା। ଆମ୍ଭି ରାଜା ଡରିଗଲେ, କହିଲେ ଆରେ ବାବାରେ, ଆଲେକ୍ଜାଣ୍ଡର the great ମାନେ ଟୋଟାଲ ବିଶ୍ୱ ବିଜେତା, ସିଏ ବିଶ୍ୱକୁ ଜୟ କରିଆଇଲେଣି, ମୁଁ ତାଙ୍କୁ ପାରିବି ନାହିଁ। ସେ ସରେଣ୍ଡର କରିଦେଲେ, ଆମ୍ଭି ସରେଣ୍ଡର କରିଦେଲେ। ତାପରେ ଏଇଟା କୋଉ ନଦୀ କୂଳରେ? ଇଣ୍ଡସ୍ ନଦୀ କୂଳରେ। ଇଣ୍ଡସ୍ ନଦୀ କୂଳରେ ସରେଣ୍ଡର କଲେ। ଇଣ୍ଡସ୍ ନଦୀ ପାର ହେଇକିରି ପୁଣି ଆସିଲେ କୋଉଠି ନା ଝେଲମ ନଦୀ କୂଳରେ। ଝେଲମ ନଦୀ କୂଳରେ ଯେତେବେଳେ 326 ବିସିରେ ପହଞ୍ଚିଲେ, ସେତେବେଳେ ରାଜା କିଏ ଥିଲେ ନା ପୁରୁ। ରାଜା ଥିଲେ ପୁରୁ। ପୁରୁ କିନ୍ତୁ ହାର ମାନିଲେ ନାହିଁ। ପୁରୁ ଘମାଘମ ଯୁଦ୍ଧ କଲେ। ତ ଯୁଦ୍ଧ ତାଙ୍କ ବ୍ରେଭେରୀ ଦେଖିକିରି ପୁରୁ ହାରିଗଲେ, ତାଙ୍କୁ କିନ୍ତୁ ଛାଡ଼ିଦେଲେ। ତାଙ୍କ କହିଲେ ନାହିଁ, ତୁ ତୋ ରାଜ୍ୟକୁ ରଖିକି ରହ, ତୁ ଗୋଟେ ବହୁତ ବ୍ରେଭ ଇଏ। ସେତିକିବେଳେ କଣ ହେଇଛି ନା ତାଙ୍କର ଯୋଉ ଆଲେକ୍ଜାଣ୍ଡର ସୈନ୍ୟମାନେ ଥିଲେ, ଆଉ ଭିତରକୁ ପ୍ରବେଶ କରିବା ପାଇଁ ଗଲେ ନାହିଁ। ଜାଣିଗଲେ ଯେ ଧନନନ୍ଦ ପାଖରେ ବହୁତ ବଡ ସାମ୍ରାଜ୍ୟ, ବହୁତ ବଡ ସୈନ୍ୟ ସାମନ୍ତ ଅଛି, ଆଉ ସୈନ୍ୟମାନେ ବି ତାଙ୍କର ସବୁ ଥକି ଗଲେଣି। କହିଲେ ଆମେ ଏତେ ବର୍ଷ ହେଲା ଯୁଦ୍ଧ କରିକିରି ଆସୁଛୁ। ଆଲେକ୍ଜାଣ୍ଡର ପୁରା ମାସିଡୋନିଆରୁ ଆସିଛି, ଗ୍ରୀସରୁ ଆସିଛି, ହେଲା, ମାସିଡୋନିଆରୁ ବାହାରି ବାହାରିକି ଆସିଛି। ତ କହିଲେ ଆମେ ଆଉ ପାରିବୁନି, ଆମେ ଏବେ ଫେରିଯିବୁ। ଓକେ, ତ ଆଲେକ୍ଜାଣ୍ଡର କିନ୍ତୁ ଇଚ୍ଛା ଥିଲା ମୁଁ କେମିତି ଧନନନ୍ଦ ସହିତ ଯୁଦ୍ଧ କରିବି। ତାଙ୍କ ସୈନ୍ୟମାନେ ରାଜି ହେଲେନି। କହିଲେ ଆମେ ଏତେ ବର୍ଷ ହେଲା ଯୁଦ୍ଧ କରି ଆସିଛୁ, ପୁଣି ଧନନନ୍ଦ ଏତେ ବଡ ବି ମାନେ ଶକ୍ତିଶାଳୀ ରାଜା, ଆଉ ହବନି, ଆମେ ଚାଲୁ ଫେରିବୁ। ତ ସେମାନେ କଣ ହେଲା, ତାଙ୍କ ସୈନ୍ୟ ସବୁ ରିଟର୍ନ କରିଗଲେ। ଓକେ, ରିଟର୍ନ କରିଗଲେ, ଯାହା କୁହାଯାଏ ବେବିଲନରେ। ବେବିଲନରେ କାହାର ନା ଆଲେକ୍ଜାଣ୍ଡରଙ୍କର ଡେଥ୍ ହେଇଗଲା। ଆଲେକ୍ଜାଣ୍ଡର Die. ତ ଯିବା ପୂର୍ବରୁ ସେ କ'ଣ ହେଇଛି ନା ତାଙ୍କର ଯୋଉ ଏରିଆ ସବୁ ଜିତିଥିଲେ, ଓକେ, ଆମର ଏଇଟା ଇଣ୍ଡିଆ, ଇଣ୍ଡିଆ ସାଇଡରେ ଯେତେ ସବୁ ଏରିଆ ସବୁ ଜିତିଥିଲେ, ତାକୁ ସେ କ'ଣ କଲେ? ପାର୍ଟ ପାର୍ଟ ଡିଭାଇଡ କରିଦେଲେ। ଓକେ, ଡିଭାଇଡ କରିକି ଗୋଟେ ଗୋଟେ ଗଭର୍ଣ୍ଣରକୁ ଆପଏଣ୍ଟମେଣ୍ଟ ଦେଇଦେଲେ, ତାଙ୍କ ଜାଗା ସବୁକୁ ସେମାନେ ସବୁ ସମ୍ଭାଳିବେ। ଓକେ, ଆଚ୍ଛା, ଏପଟେ କ'ଣ ହେଇଛି ନା ଧନନନ୍ଦ ରୁଲ କରୁଛି, ଏପଟେ ଚାଣକ୍ୟ ରାଗିକିରି ଅଛନ୍ତି, କ'ଣ କେମିତି ମୁଁ ପ୍ରତିଶୋଧ ନେବି। ଓକେ, ତ ଚାଣକ୍ୟ ଦିନେ କ'ଣ ହେଇଛି, ଯେତେବେଳେ ଆସୁଥିଲେ ଦେଖିଲେ ଗୋଟେ ପିଲା ଖେଳୁଛି। କ'ଣ ଖେଳୁଛି? ରାଜା ଖେଳ। ଓକେ, ଇଏ ରାଜା ହେଇକିରି ବଇଛି, ତ ତାକୁ ତା ପାଖରେ ଛୋଟ ଛୋଟ ପିଲାମାନେ ପ୍ରଜା ହେଇକି ଅଛନ୍ତି, ଇଏ ଅର୍ଡର ଦଉଛି। ତ ଚାଣକ୍ୟ ଦେଖିଲେ, କହିଲେ, ଆରେ ବା, ମୁଁ ଯାହାକୁ ଖୋଜୁଥିଲି, ମୋ ଯୋଉ ଜିନିଷ ମୁଁ ଦରକାର କରୁଥିଲି, ଏଇ ପିଲା ପାଖରେ ଅଛି। ଓକେ, ତ ସିଏ କ'ଣ ଯାହା କୁହାଯାଏ, ମୁରା ପାଖକୁ ଗଲେ, ମୁରା ତାଙ୍କ ମା, ଏବଂ ତାଙ୍କୁ କିଛି ପଇସା ଦେଇକି ତାଙ୍କୁ ନେଇଗଲେ କୋଉଠି? ତକ୍ସିଲା। କାରଣ ସେ ତକ୍ସିଲା ୟୁନିଭର୍ସିଟିରେ ପ୍ରଫେସର ଥିଲେ। ତ କିଏ? ଚାଣକ୍ୟ। ତକ୍ସିଲା ୟୁନିଭର୍ସିଟିରେ ଯେହେତୁ ପ୍ରଫେସର ଥିଲେ, ସେଠି ସବୁ ସ୍କଲାର୍ସ ମାନେ ଆସୁଥିଲେ ପାଠ ପଢିବାକୁ। ତାଙ୍କୁ ଏକଜୁଟ କଲେ ଏବଂ ସେଠି ଯେଉଁମାନେ ଟ୍ରାଭେଲର୍ସ ମାନେ, ବିଭିନ୍ନ ଫରେନ୍ ଟ୍ରାଭେଲର୍ସ ମାନେ ଆସୁଥିଲେ, ତାଙ୍କଠୁ ଫଣ୍ଡିଂ ଯୋଗାଡ଼ କଲେ। କିଏ ନା ଚାଣକ୍ୟ। କାରଣ ଅସ୍ତ୍ରଶସ୍ତ୍ର କିଣିବେ, ଅସ୍ତ୍ରଶସ୍ତ୍ର କିଣିଲେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ପୁରା ଟ୍ରେନିଂ ଦେଲେ। ଏପଟେ କ'ଣ ହେଲା ନା ଧନନନ୍ଦ ତାର ଯୋଉ ରାଜ୍ୟ, ଧନନନ୍ଦ ଟାଇମରେ, ଧନନନ୍ଦ, ଓକେ, ତାର ରାଜ୍ୟର ଯୋଉ ସବଜେକ୍ଟସ ମାନେ ଥିଲେ, ଯୋଉ ପ୍ରଜା ମାନେ ଥିଲେ, ଏମାନେ ଖୁସି ନଥିଲେ। ତାର ଯୋଉ ଅତ୍ୟାଚାର, ତାର ଯୋଉ ଏତେ ସାରା ମାନେ ଭଲ ରାଜା ଶାସନ ନଥିଲା, ସେଥିପାଇଁ ଖୁସି ନଥିଲେ। ତ ଏଇ ସବୁ ସୁବିଧା ନେଇକିରି କ'ଣ ହେଲା ନା ଏପଟେ ଆସିଗଲେ କିଏ? ପଞ୍ଜାବ ଏରିଆ, ପେଶାୱାର। ଓକେ, ମାନେ ପେଶାୱାର ଏରିଆ, ପାକିସ୍ତାନର ପେଶାୱାର, ଯୋଉଟାକି ତକ୍ସିଲା ୟୁନିଭର୍ସିଟି। ଏପଟେ ପର୍ବତକ, ଏପଟେ ହିମାଲୟନ ରାଜା ପର୍ବତକ। ଓକେ, ଏପଟେ ପର୍ବତକ, ଏପଟେ ରହିଲେ କିଏ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଏପଟେ ଲୋକମାନଙ୍କର ସପୋର୍ଟ, କାରଣ ଗୋଟେ ରାଜାର ମେନ୍ ହଉଛନ୍ତି କି ପ୍ରଜା, କିନ୍ତୁ ପ୍ରଜାମାନେ ଯଦି ସପୋର୍ଟ ନ କରିବେ, ରାଜା ବି ୱିକ୍ ହେଇଗଲା। ଓକେ, ତ ଏମାନେ କ'ଣ କଲେ? ଆଟାକ୍ କରିଦେଲେ କାହାକୁ ନା ଧନନନ୍ଦ ଉପରେ। ବୁଝିଗଲା ଏବେ? କିଏ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଏପଟେ ପର୍ବତକ। ଯେହେତୁ ଆଟାକ୍ କଲେ, ତ ଏ ଟୋଟାଲ ଏରିଆ କ'ଣ ହେଇଗଲା ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନେଇଗଲେ। ବୁଝିଗଲା? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏ ଏରିଆ ସବୁ କ'ଣ ହେଇଗଲା ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନେଇଗଲେ। କାହାକୁ ହତ୍ୟା କଲେ? ଧନନନ୍ଦ। ତ ଧନନନ୍ଦକୁ କିଲ୍ କରିକିରି ଆମର କ'ଣ ହେଇଗଲା? ଆସିଗଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଓକେ, କାହାକୁ ହତ୍ୟା କଲେ ନା ଧନନନ୍ଦ। ଧନନନ୍ଦ କୁହାଯାଏ। ଧନନନ୍ଦକୁ ତା ବେକ କାଟିଲେ, ବେକ ତାର ଯୋଉ ବ୍ଲଡ ବାହାରିଲା, ସେଇଥିରେ ଚାଣକ୍ୟ କ'ଣ କଲେ ନା ବ୍ଲଡରେ ତାଙ୍କ ଚୁଟି ଧୋଇକିରି ତାପରେ ଖୋସା ବାନ୍ଧିଲେ। ଓକେ, କାହା ସହାୟତାରେ ନା ଚାଣକ୍ୟ ସହାୟତାରେ। ତ ଚାଣକ୍ୟକୁ ତାଙ୍କର କ'ଣ ବନେଇଲେ? ପିଏମ ବନେଇଲେ, ପ୍ରଧାନମନ୍ତ୍ରୀ। ତ ଚାଣକ୍ୟ ତାକୁ ମଧ୍ୟ କୁହାଯାଏ କ'ଣ? Indian Machiavelli, Indian Machiavelli. Okay, ଇଏ ବହି ଲେଖିଛନ୍ତି କ'ଣ ନା ଅର୍ଥଶାସ୍ତ୍ର, ଅର୍ଥଶାସ୍ତ୍ର, ଯୋଉଥିରେ ଏଇ ପଲିଟିକାଲ ରେନ୍, କେମିତି କ'ଣ ପଲିଟିକାଲ ଶାସନ କରାଯିବ ସେ ବିଷୟରେ ଲେଖା ହେଇଛି, ବା ଏ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ବିଷୟରେ ମଧ୍ୟ ଲେଖାଯାଇଛି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ବିଷୟରେ ଲେଖା ହେଇଛି। ଆଉ ଏଇ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଟାଇମରେ କ'ଣ ହେଲା ନା ମୁଁ କହିଲି ନା ଏବେ କ'ଣ ହେଇଛି ନା ଆଲେକ୍ଜାଣ୍ଡର ତାର ଯୋଉ ସାଇଡରେ ସବୁ, ଏପଟେ ଇଣ୍ଡିଆ, ଏପଟେ କ'ଣ ହେଇଛି, ଆଲେକ୍ଜାଣ୍ଡର ତାର ସବୁ ଜିତି ଯାଇଛି, ତାକୁ କ'ଣ କରିଛି, ଗୋଟେ ଗୋଟେ ଦେଇ ଦେଇ ଯାଇଛି ସବୁ ଜାଗା। ତ ଏଇ ଜାଗାରେ କାହାକୁ ଦେଇଛି ନା ସେଲୁକସ୍ ନିକାଟରକୁ। କାହାକୁ ଦେଇଛି? ସେଲୁକସ୍ ନିକାଟର। ଓକେ, ବୁଝିଗଲା? ଗପ ଭଳିଆ ମନେ ରଖନ୍ତୁ, ମନେ ରହିବ। ଗୋଟିକିଆ ୱାନ୍ ଲାଇନରେ ଘୋଷିବେ, ବହୁତ ହଇରାଣ ହେଇଯିବେ। ବୁଝିଗଲା? ଏପଟେ ସେଲୁକସ୍ ନିକାଟରକୁ ଦେଇଛି। ତ ସେଲୁକସ୍ ନିକାଟର କ'ଣ କରିଛି? ଆକ୍ରମଣ କରିଦେଇଛି କାହାକୁ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଓକେ, ସେଲୁକସ୍ ନିକାଟର, ସେଲୁକସ୍ ନିକାଟର। ଓକେ, ଆକ୍ରମଣ କଲା ଚନ୍ଦ୍ରଗୁପ୍ତ, ହାରିଲା। ହାରିଗଲା ପରେ ସେ କ'ଣ ହେଇଛି, ତା ଝିଅ ହେଲେନାକୁ ବାହା ଦେଲା। ହେଲେନାକୁ ବାହା ଦେଲା କାହାକୁ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ। Helena married Chandragupta Maurya. Okay, then ତାର ଯୋଉ ଏରିଆ ଥିଲା, କୋଉ ଏରିଆ ନା ଆଫଗାନିସ୍ତାନ, ବାଲୋଚିସ୍ତାନ, ଦେନ୍ ଆପଣଙ୍କର ଯୋଉ ଇଣ୍ଡସ୍ ଏରିଆ, ଇଏ ସବୁ କାହାକୁ ଦେଇଦେଲା ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ଦେଇଦେଲା। ଯେହେତୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ଦେଇଦେଲା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ଯେତେବେଳେ ଦେଇଦେଲା, ସିଏ ତାଙ୍କର ସାମ୍ରାଜ୍ୟକୁ କ'ଣ କଲେ ନା ଏପଟେ ଆହୁରି ବିସ୍ତାର କରିଦେଲେ। ଏଇ ଏରିଆ ସବୁ ସିଏ ନେଇଗଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ବୁଝିଗଲା? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏତେ ସବୁ ନେଇଗଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। କ୍ଲିୟର ଏବେ? ଆଚ୍ଛା, ତାପରେ କ'ଣ ହେଇଛି ନା ସେ ପଠେଇଲେ, ତାଙ୍କ ସହିତ ବନ୍ଧୁ ବାନ୍ଧିଦେଲେ, କାରଣ ତାଙ୍କ ଝିଅକୁ ବାହାର କରିଦେଲେ। ଝିଅକୁ ଯେତେବେଳେ ବାହାର କରିଦେଲେ ତ ପଠେଇଲେ କ'ଣ କହିଲେ ନା ଇଣ୍ଡିଆ ବିଷୟରେ ଟିକେ ଆମେ ଜାଣିବା, କାରଣ ଇଣ୍ଡିଆକୁ ତାଙ୍କ ଭିତରକୁ ଯାଇପାରିଲେ ନାହିଁ। ତ ସେଥିପାଇଁ ସେ କାହାକୁ ପଠେଇଲେ ନା ମେଗାସ୍ଥିନିଜକୁ ପଠେଇଲେ।
ମେଗାସ୍ଥିନିଜ। ବୁଝିହେଲା? ମୁଁ କାହିଁକି କହୁଛି ନା ଏଇ ଯୋଉ ବହି କଥା ଆଇଲା, ସେ ବହିରୁ ଆଇଲା। ମେଗାସ୍ଥିନିଜ କଣ ଲେଖିଲା ନା ଇଣ୍ଡିକା। ସେ ଇଣ୍ଡିକା ବହିରେ ବି ମେନସନ ହେଇଛି କାହାର ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ବିଷୟରେ। ବହୁତ ସାରା ଜିନିଷ ସେ ମେନସନ କରିଛନ୍ତି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ବିଷୟରେ ବି ସେ ମେନସନ କରିଛନ୍ତି। ଓକେ, ଇଣ୍ଡିକାରେ ଏଠି ଯେମିତି ଆମର ଅର୍ଥଶାସ୍ତ୍ରରେ ବି ମେନସନ ହେଇଛି, ଇଣ୍ଡିକାରେ ବି ମେନସନ ହେଇଛି। ଇଣ୍ଡିକା କିଏ ଲେଖିଲେ? ମେଗାସ୍ଥିନିଜ ଲେଖିଲେ। ମେଗାସ୍ଥିନିଜ କହିଛନ୍ତି ଯେ ଏଇ ଯୋଉ ଇଣ୍ଡିକା ବହିରେ ଯେ ଏଥିରେ ମୌର୍ଯ୍ୟମାନଙ୍କର ଚାରିଟା ରିଜନ ଥିଲା। ମୌର୍ଯ୍ୟମାନଙ୍କର ଚାରିଟା ରିଜନ୍ସ ଥିଲା। ମୌର୍ଯ୍ୟ ଅଣ୍ଡରରେ ସାତଟା କ୍ଲାସେସର ଲୋକ ବାସ କରୁଥିଲେ, ସେଭେନ କ୍ଲାସେସର ଲୋକମାନେ ବାସ କରୁଥିଲେ। ଏବଂ ଇଏ ହେଉଛି ସି ଟୁ ସି ପ୍ରଥମ ସାମ୍ରାଜ୍ୟ, ସି ଟୁ ସି କିଙ୍ଗଡମ। ମାନେ ଏପଟେ ହେଲା କ'ଣ ନା ଆପଣଙ୍କର ଆରବିଆନ ସି, ଏପଟେ ହେଲା ବେ ଅଫ ବେଙ୍ଗଲକୁ ଟଚ୍ କରୁଥିବା ସାମ୍ରାଜ୍ୟ। ବୁଝିହେଲା? କୋଉଟା ନା ଆପଣଙ୍କର ମୌର୍ଯ୍ୟ ସାମ୍ରାଜ୍ୟ। ଓକେ, ଏଟା ହେଲା ଆପଣଙ୍କର ମୌର୍ଯ୍ୟ କିଙ୍ଗଡମ, ମୌର୍ଯ୍ୟ କିଙ୍ଗଡମ। ବୁଝିଲା? ସି ଟୁ ସି କିଙ୍ଗଡମ। ଏସବୁ ଜିନିଷ ମେଗାସ୍ଥିନିଜ ଲେଖିଛନ୍ତି ଇଣ୍ଡିକା ବୁକରେ। ବା କହିପାରିବେ ସେ ଆହୁରି ଜିନିଷ, ବହୁତ ଜିନିଷ ବର୍ଣ୍ଣନା କରିଛନ୍ତି। ହାତୀ ମୁଁ କେବେ ମୋ ଜୀବନରେ ଦେଖିନଥିଲି, ଏଡ଼େ ଏଡ଼େ ମାନେ ଜୀବକୁ କେମିତି ମାନେ ତାକୁ ପୋଷା ବନେଇକି ଯୁଦ୍ଧରେ ବ୍ୟବହାର କରୁଛନ୍ତି। ଫ୍ଲାଇଂ ସ୍କର୍ପିୟନ ଦେଖିଲି, ଆଣ୍ଟ ଦେଖିଲି, gold digger, gold digging ant, gold digging ants, ଆକୁ ମଧ୍ୟ ମୁଁ ଦେଖିଛି। ଓକେ, କୋଉଠି? ଭାରତରେ। ତ ଏସବୁ ଜିନିଷ ନେଇକିରି ଯାଇକି ତାଙ୍କ ଗ୍ରୀସରେ ଯେତେବେଳେ ଗଲେ, ସେଠି ସେ ପ୍ରଚାର କଲେ। ଓକେ, ଲ୍ୟାଣ୍ଡଲକ୍ କଣ୍ଟ୍ରି, ହଁ, କୁହାଯାଏ କି ମାନେ ଗ୍ରୀସ ଲୋକ ଭାବୁଥିଲେ କ'ଣ ଇଣ୍ଡିଆ ଗୋଟେ ଲ୍ୟାଣ୍ଡଲକ୍ କଣ୍ଟ୍ରି। ତ ସେଇଟାକୁ ବି ସେ ସେଠି ଯାଇ କହିଲେ ନାହିଁ, ସେଟା ଗୋଟେ ଲ୍ୟାଣ୍ଡଲକ୍ କଣ୍ଟ୍ରି ନୁହଁ। ଏଠି କ'ଣ ସି ଟୁ ସି, ମାନେ ଏପଟେ ସି ଅଛି, ଏପଟେ ବି ସି ଅଛି, ଲାଗିଛି। ଓକେ, କ୍ଲିୟର ମେଗାସ୍ଥିନିଜ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କ'ଣ କଲେ ତାପରେ? ତ ତାଙ୍କର ଶାସନ କାଳରେ ଭଲ ଚାଲିଲା। ସେଇଠୁ ତାଙ୍କ ପୁଅ ଆସିଲେ କି ବିନ୍ଦୁସାର। ବିନ୍ଦୁସାର ତାଙ୍କୁ କ'ଣ କଲେ ନା ଶାସନ ଭାର ଦେଇକିରି ସିଏ କ'ଣ ଜୈନଜିମ୍ ଧର୍ମ ଗ୍ରହଣ କଲେ। ଜୈନଜିମ୍ ଧର୍ମ ଗ୍ରହଣ କଲେ। ତାପରେ ପଳେଇ ଆସିଲେ କୋଉଠି ନା ଭଦ୍ରବାହୁ ସହିତ। ଭଦ୍ରବାହୁ ସହିତ କୋଉଠି ନା ଶ୍ରାବଣ ବେଲାଗୋଳା, ଶ୍ରାବଣ ବେଲାଗୋଳା, ଶ୍ରାବଣ ବେଲାଗୋଳା ବା କହିବେ ଆପଣ କ'ଣ ଚନ୍ଦ୍ରଗିରି ହିଲ୍ସ, ଚନ୍ଦ୍ରଗିରି ହିଲ୍ସ। ଓକେ, ଚନ୍ଦ୍ରଗିରି ହିଲ୍ସ ବା ଶ୍ରାବଣ ବେଲାଗୋଳା ଆସି ତାଙ୍କର କ'ଣ ହେଇଥିଲା? ଡେଥ୍ ହେଇଥିଲା, ଡେଥ୍ ହେଇଥିଲା। ଓକେ, ଆଉ ତାଙ୍କୁ ମଧ୍ୟ କୁହାଯାଏ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ଗ୍ରୀକ ମାନେ କ'ଣ କୁହନ୍ତି? ଗ୍ରୀକ ସାଣ୍ଡ୍ରୋକ୍ଟସ୍, ସାଣ୍ଡ୍ରୋକ୍ଟସ୍। ଓକେ, ସାଣ୍ଡ୍ରୋକ୍ଟସ୍। ଆଉ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଇଏ ସୁଦର୍ଶନ ଲେକ୍, ସୁଦର୍ଶନ ଲେକ୍ ଇଏ ମଧ୍ୟ ନିର୍ମାଣ କରିଥିଲେ। ଓକେ, ବିଲ୍ଡ କରିଥିଲେ ସୁଦର୍ଶନ ଲେକ୍। ଗ୍ରୀକରେ କୁହାଯାଏ ସାଣ୍ଡ୍ରୋକ୍ଟସ୍। ଆଉ ସୁଦର୍ଶନ ଲେକ୍ ମଧ୍ୟ ବିଲ୍ଡ କରିଥିଲେ କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଓକେ, କ୍ଲିୟର? ଏବେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ପରେ ଆସିଗଲେ କିଏ ନା ତାଙ୍କ ପୁଅ ବିନ୍ଦୁସାର। କିଏ ଆସିଲେ? ବିନ୍ଦୁସାର। ବିନ୍ଦୁସାର କହିଲା ଅମୃତଘାତ, ଅମୃତଘାତ, ଅମୃତଘାତ। ଓକେ, ବା ସ୍ଲେୟାର ଅଫ ଫଏଜ। ସ୍ଲେ ମାନେ କଣ? ସ୍ଲେ ମାନେ ହତ୍ୟା କରିବା। ସ୍ଲେୟାର ଅଫ ଫଏଜ, ଫଏଜ ମାନେ ତ ଜାଣିଥିବେ, ଶତ୍ରୁ, ଏନିମି। ସ୍ଲେୟାର ଅଫ ଫଏଜ କୁହାଯାଏ କାହାକୁ ନା ବିନ୍ଦୁସାରଙ୍କୁ। ଓକେ, ଆଚ୍ଛା, ବିନ୍ଦୁସାର କଣ ହେଇଛି? ତାଙ୍କର ଗୋଟେ ଘଟଣା ଅଛି ଯେ ଇଏ ଯେତେବେଳେ ଥରେ କଣ ହେଇଛି, ଜଙ୍ଗଲ ବୁଲିବାକୁ ଯାଇଥିଲେ। ଜଙ୍ଗଲ ବୁଲି ବାଟ ପାଇଲେନି, ହଜିଗଲେ। ତ ସେଠି ଗୋଟେ ବ୍ରାହ୍ମଣ ଘର ପାଇଲେ। ତ ବ୍ରାହ୍ମଣ ଘରେ ଜଣେ ଯେତେବେଳେ ଜାଣିଲେ ବିନ୍ଦୁସାର ଆସିଛନ୍ତି, ତାକୁ ସେ ଚର୍ଚ୍ଚା କରିଛନ୍ତି ଏବଂ ତାଙ୍କର ଝିଅ ଥିଲେ କିଏ? ସୁଭାଦ୍ରାଙ୍ଗୀ, ସୁଭାଦ୍ରାଙ୍ଗୀ। ଓକେ, ତ ସୁଭାଦ୍ରାଙ୍ଗୀକୁ ତାକୁ ବାହା ଦେଇଛନ୍ତି କାହାକୁ? ବିନ୍ଦୁସାର। ମାନେ ଇଏ ହଉଛନ୍ତି କଣ? ବ୍ରାହ୍ମଣ ଘର, ବ୍ରାହ୍ମଣ ଘର ଗୋଟେ ମାନେ ଛୋଟ ଗାଁରେ ରହୁଥିବା ଜଣଙ୍କର ଝିଅ ସୁଭାଦ୍ରାଙ୍ଗୀ, ତାକୁ ବାହା ହେଇଛନ୍ତି ଏବଂ ନେଇଛନ୍ତି କୋଉଠି? ତାଙ୍କ ରାଜମହଲକୁ ନେଇଛନ୍ତି। କିନ୍ତୁ ତାଙ୍କର ଯୋଉ ଅନ୍ୟ ରାଣୀ ଥିଲେ, ସେମାନେ କେହି ପସନ୍ଦ କଲେ ନାହିଁ ସୁଭାଦ୍ରାଙ୍ଗୀକୁ, ତାଙ୍କୁ କେହି ପସନ୍ଦ କଲେ ନାହିଁ। ଏବଂ ତାଙ୍କର ଯୋଉ ପୁଅ ହେଲା, କଣ ତା ନାଁ ହେଲା? ଅଶୋକ। ଓକେ, ଅଶୋକ କାହା ପୁଅ? ସୁଭାଦ୍ରାଙ୍ଗୀଙ୍କ ପୁଅ। ଏଇଟା ହିଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସେଥିପାଇଁ ଏଇଟା ବୁଝଉଛି ସୁଭାଦ୍ରାଙ୍ଗୀ ବୋଲି। ବିନ୍ଦୁସାର ଏବଂ ସୁଭାଦ୍ରାଙ୍ଗୀ, ତାଙ୍କ ପୁଅ ହେଲେ ଅଶୋକ। ତ ଯେହେତୁ ସୁଭାଦ୍ରାଙ୍ଗୀକୁ କେହି ପସନ୍ଦ କଲେ ନାହିଁ, ଅଶୋକକୁ ବି କେହି ପସନ୍ଦ କଲେ ନାହିଁ। ଅଶୋକଙ୍କର ଯୋଉ ଭାଇ ଥିଲେ, ବହୁତ ସାରା ମାନେ ଲେଖା ହେଇଛି, ତାଙ୍କର 99ଟା ଭାଇ ଥିଲେ, କୋଉଠି ଲେଖା ହେଇଛି 8ଟା ଭାଇ ଥିଲେ, କୋଉଠି 6ଟା ଭାଇ ଥିଲେ, ଏମିତି ସବୁ ମେନସନ ହେଇଛି। ଓକେ, ତ ମେନସନ ହେଇଛି, ତ କେହି ତାଙ୍କୁ ପସନ୍ଦ, ଅଶୋକକୁ ବି କେହି ପସନ୍ଦ କଲେ ନାହିଁ କି ତାଙ୍କ ମା ସୁଭାଦ୍ରାଙ୍ଗୀକୁ କେହି ପସନ୍ଦ କଲେନି। ସୁଭାଦ୍ରାଙ୍ଗୀ ଛାଡ଼ିକି ଆସି ତାଙ୍କ ଘରକୁ ପଳେଇ ଆସିଲେ। ତ ଅଶୋକଙ୍କର ବି ତାଙ୍କ ବି କାହା ପ୍ରତି ଭଲ ବ୍ୟବହାର ରହିଲାନି ଅଶୋକଙ୍କ ପ୍ରତି। କିନ୍ତୁ ଅଶୋକଙ୍କର କଣ ହେଲା, ତାଙ୍କର ବହୁତ ପରାକ୍ରମୀ ଥିଲେ ସେ, ଯୁଦ୍ଧ ପ୍ରତି ତାଙ୍କର ବହୁତ ମାନେ ଆକୃଷ୍ଟ ଥିଲେ। ତ ଅଶୋକ ଚାହିଁଲେ କଣ ନା ମୁଁ ରାଜା ହେବି। କାହାର? ମଗଧର ରାଜା ହେବି। ଅଶୋକ ଚାହିଁଲେ, wanted to be the king, to be the king. କିନ୍ତୁ ଇଏ ବଡ ପୁଅ ନଥିଲେ। ବଡ ପୁଅ କିଏ ଥିଲେ ବିନ୍ଦୁସାରଙ୍କର? ବିନ୍ଦୁସାରଙ୍କର ଏଲ୍ଡେଷ୍ଟ ସନ୍ ଥିଲେ କିଏ? ସୁଚିମ।
କିଏ ଥିଲେ? ସୁଚିମ। ଓକେ, ତ ସିଏ ଚାହିଁଲେ ସୁଚିମ ରାଜା ହଉ, ବୁଝିହେଲା? ସୁଚିମ ରାଜା ହଉ। କିନ୍ତୁ ଅଶୋକ ଚାହିଁଲେ ନାଇଁ, ମୁଁ ରାଜା ହେବି। କିନ୍ତୁ ବିନ୍ଦୁସାର କହିଲେ ନା, ଯେହେତୁ ବଡ ପୁଅ ସୁଚିମ, ତ ସେ ରାଜା ହବ। ଥରେ କଣ ହେଇଛି ନା ମଗଧରେ, ଓକେ, ତକ୍ସିଲା ଏରିଆରେ କଣ ହେଇଛି? ଗୋଟେ ରିଭଲ୍ଟ ହେଇଗଲା। ତକ୍ସିଲା ଏରିଆରେ ଗୋଟେ ରିଭଲ୍ଟ ହେଇଗଲା। ଓକେ, ରିଭଲ୍ଟ ହେଇଗଲା। କାହାକୁ ପଠେଇଲେ? ସୁଚିମକୁ ପଠେଇଲେ। କହିଲେ ଯା, ସେ ରିଭଲ୍ଟକୁ କଣ ହେଇଛି, ଘଟଣା ହେଇଛି, ତାକୁ ଦେଖିକି ଆ। କିନ୍ତୁ ସିଏ ତାକୁ ମାନେ ଠିକ ଠାକ କରିପାରିଲେନି। ତାପରେ ପଠେଇଲେ କାହାକୁ ନା ଆମର ଅଶୋକଙ୍କୁ ପଠେଇଲେ। ଅଶୋକ ଗଲେ, ସେ ରିଭଲ୍ଟକୁ ଦମନ କରିକି ଆଇଲେ। ତ ସେଥିପାଇଁ ତାକୁ କଣ ହେଲା ନା ଅଶୋକଙ୍କୁ ତକ୍ସିଲା ଆଉ ଉଜ୍ଜୈନ, ତକ୍ସିଲା ଉଜ୍ଜୈନ, ତକ୍ସିଲା ଆଉ ଉଜ୍ଜୈନର କଣ ହେଲା ନା ଗଭର୍ଣ୍ଣର ରୂପେ ଘୋଷଣା କରିଦିଆଗଲା। ବୁଝିହେଲା? ଭଲ ଭାବରେ ବୁଝିଲେ, ଗପ ଭଳିଆ ବୁଝିଲେ ମନେ ରହିବ। ଘୋଷିବେ ଯଦି କନଫ୍ୟୁଜ ହେବେ କାହାର ଗଭର୍ଣ୍ଣର ରୂପେ ମାନେ ତାଙ୍କୁ ଆପଏଣ୍ଟମେଣ୍ଟ କରାଗଲା। ଯେହେତୁ ତକ୍ସିଲାରେ କଣ ହେଇଥିଲା ନା ରିଭୋଲ୍ଟ ହେଲା, ତ ତକ୍ସିଲାରେ ତାଙ୍କୁ ଅଶୋକଙ୍କୁ ଗଭର୍ଣ୍ଣର ରୂପେ ଆଉ ଉଜ୍ଜୈନର ବି ଗଭର୍ଣ୍ଣର ରୂପେ ତାଙ୍କୁ କଣ ହେଲା ନା ବଛାଗଲା। କିନ୍ତୁ ଅଶୋକଙ୍କର ଟାର୍ଗେଟ କୋଉଠି ନା ପାଟଲିପୁତ୍ର। ତାଙ୍କର କ୍ୟାପିଟାଲ କୋଉଠି ଥିଲା? ମଗଧର କ୍ୟାପିଟାଲ ଥିଲା ପାଟଲିପୁତ୍ର। ପାଟଲିପୁତ୍ର ଫାଷ୍ଟ କୋଉଠି ଥିଲା? ରାଜଗିରି। ଫାଷ୍ଟ ଥିଲା ରାଜଗିରି। ଓକେ, କିନ୍ତୁ ତାଙ୍କର ମେନ୍ କ୍ୟାପିଟାଲ ଥିଲା ପାଟଲିପୁତ୍ର। କିନ୍ତୁ ଅଶୋକଙ୍କର ଆଖି କୋଉଠି ପଡିଥିଲା? ପାଟଲିପୁତ୍ର। ମୁଁ କୋଉଠି ରାଜା ହେବି ନା ମେନ୍ ପାଟଲିପୁତ୍ର ବା ମଗଧର ମୁଁ ରାଜା ସିଂହାସନରେ ବସିବି। ତ ତାଙ୍କର ଯୋଉ ମନ୍ତ୍ରୀ ଥିଲେ, ମନ୍ତ୍ରୀ ମାନେ ବି ଚାହୁଁଥିଲେ ଅଶୋକ ରାଜା ହଉ, କାରଣ ସେ ଗୋଟେ ବହୁତ ପରାକ୍ରମୀ ଥିଲେ, ଯୋଦ୍ଧା ଥିଲେ। ତ ମନ୍ତ୍ରୀମାନଙ୍କ ସହାୟତାରେ ସିଏ କଣ ହେଲା, ରାଜା ଗାଦିରେ ବସିଗଲେ। ରାଜାଭିଷେକ ନିଜେ ନିଜେ କରିଦେଲେ। କିଏ? ଅଶୋକ। ଅଶୋକ ନିଜେ ନିଜେ ରାଜାଭିଷେକ କରିଦେଲେ। ଆକୁ ନେଇକିରି ତାଙ୍କ ଭାଇମାନେ କେହି ଖୁସି ହେଲେନି। ଭାଇମାନେ କହିଲେ, ଆରେ ମୁଁ ବଡ ଅଛି, ଏତେ ଭାଇ ଅଛୁ ଆମେ, ତୁ କଣ ରାଜା ହେଇଗଲୁ? ତ ଭାଇ ସାଙ୍ଗରେ 4 ବର୍ଷ କାଳ ଯୁଦ୍ଧ ହେଲା ଭାଇମାନଙ୍କ ସହିତ। ମାନେ ଯୁଦ୍ଧ ମାନେ ନିଜ ନିଜ ଭିତରେ, ମାନେ ଗୃହ ଯୁଦ୍ଧ ଯାହା କୁହାଯାଏ, ଚାଲିଲା। ତାପରେ ସେ ସବୁ ଭାଇଙ୍କୁ ହତ୍ୟା କରିଦେଲେ। ପୁଣି 4 ବର୍ଷ ପରେ ଆଉଥରେ ରାଜାଭିଷେକ ତାଙ୍କର ଭଲ ଭାବରେ ହେଲା ଏବଂ ରାଜା ହେଇକିରି ବସିଲେ। କିଏ? ଅଶୋକ। ଓକେ, କୁହାଯାଏ ଅନେଶତ ଭାଇଙ୍କୁ ହତ୍ୟା କରିଛନ୍ତି। କୋଉଠି ଲେଖା ହେଇଛି ତାଙ୍କର ଆଠଟି ଭାଇଙ୍କୁ ମଧ୍ୟ ହତ୍ୟା କରିଛନ୍ତି, କିନ୍ତୁ ଏଇଆ ସତ, ସବୁ ତାଙ୍କ ଭାଇଙ୍କୁ ହତ୍ୟା କରିଦେଇଛନ୍ତି। କିଏ? ଅଶୋକ। ଓକେ, ତାପରେ ଆସିଗଲେ କିଏ ଆମର ବିନ୍ଦୁସାରଙ୍କ ପରେ ଅଶୋକ। କିଏ ଆସିଲେ? ଅଶୋକ। ଅଶୋକ ରାଜା ହେଲେ। ଓକେ, ତ ଅଶୋକ ଯେତେବେଳେ ଶାସନ କଲେ, ସିଏ ସବୁ ପୁରା ଭାରତକୁ ପୁରା ମାନେ ଆଉ କିଛି ରଖିଲେନି, ସବୁଆଡେ ପୁରା ଶାସନ ନେଇଗଲେ, ତାଙ୍କ ଅକ୍ତିଆର କରିନେଇଗଲେ। କେବଳ ଗୋଟେ ଜାଗା ରହିଯାଇଥିଲା, ବାକି ଯାଇଥିଲା କୋଉଟା ନା କଳିଙ୍ଗ। କୋଉଟା ରହିଥିଲା? କଳିଙ୍ଗ। ତ ଅଶୋକଙ୍କର 8 ବର୍ଷର ଶାସନ ପରେ, 8 ଇୟର୍ସର, ଓକେ, 8 ଇୟର୍ସ, କୋଉ ଜାଗାରେ ବି 9 ବର୍ଷ ଲେଖା ହେଇଛି, 8 ଇୟର୍ସର ରେନ୍ରେ ସେ ଆଟାକ୍ କଲେ କୋଉଠି? 261 ବିସିରେ। କୋଉଠି କି ନା କଳିଙ୍ଗ ୱାର, କଳିଙ୍ଗ ଆକ୍ରମଣ କରିଥିଲେ ଅଶୋକ। ଓକେ, କଳିଙ୍ଗକୁ ଆକ୍ରମଣ କଲେ। ତ କୁହାଯାଏ ଯେ ଏଇଟା କୋଉଠି ଆମର ଅଛି? ଧଉଳି, ଧଉଳି ପାଖରେ ବା ଯୋଉଟା କି ଦୟା ନଦୀ କୂଳରେ, ଦୟା ନଦୀ କୂଳରେ ଯୁଦ୍ଧଟା ହେଇଥିଲା। ଦୟା ରିଭର ଆଉ ତ ଜାଣିଥିବେ, ଦୟା ରିଭର ପାଖରେ। କୁହାଯାଏ ଏତେ ମାତ୍ରାରେ, କାରଣ ଲୋକମାନେ ସେଥିରେ ପାର୍ଟିସିପେଟ କରିଥିଲେ। କୋଉ ରାଜାଙ୍କ ସହିତ ସେମିତି କିଛି ତ ନାହିଁ, ମେନସନ ନାହିଁ ପ୍ରପର କୋଉ ରାଜା ଥିଲେ। କୁହାଯାଏ ନନ୍ଦ, ଓଡ଼ିଶାର ନନ୍ଦ ବଂଶ ଶାସନ କରିଥିଲେ ବୋଲି। ତ ଦୟା ନଦୀ କୂଳରେ ଏମିତି ଯୁଦ୍ଧ ହେଇଥିଲା ଯେ ଦୟା ନଦୀର ଯୋଉ ପାଣି ଏମିତି ପୁରା ସବୁ ମାନେ ରକ୍ତରେ ପୁରା ରେଡ୍ ହେଇଗଲା। ଏତେ ମାତ୍ରାରେ ଲୋକମାନଙ୍କର ସେଠି ରକ୍ତ ଜୁଡୁବୁଡୁ ହେଇଯାଇଥିଲା। ତ ସେସବୁ ଜିନିଷକୁ ଦେଖିକିରି ଅଶୋକ କଣ କଲେ? ସେଠି ଚଣ୍ଡାଶୋକରୁ ଧର୍ମାଶୋକ ପାଳନ ହେଇଥିଲା। ଓକେ, କୋଉଠି? 261 ବିସି ପରେ। ଚଣ୍ଡାଶୋକ କାହିଁ ତାଙ୍କୁ କୁହାଯାଏ? କାରଣ ତାଙ୍କର ଗୋଟେ ଘର ଥିଲା, ଜେଲ ଗୋଟେ ଥିଲା, ମାନେ ଯୋଉଠିକି ସେ କେବଳ ପ୍ଲେଜର ନଉଥିଲେ। ସ୍ୟାଡିଷ୍ଟ, ସ୍ୟାଡିଷ୍ଟ ମାନେ ଅନ୍ୟକୁ କଷ୍ଟ ଦେଇକିରି ସେ ନଉଥିଲେ, ଖୁସି ମନଉଥିଲେ। ଓକେ, ସେ କେବଳ ମାନେ ଯିଏ ଦୋଷୀ କରୁଥିଲା ତାକୁ ଅଲଗା ପ୍ରକାର, ମାନେ ଯୋଉ କେବେ କେହି ମାନେ ଇମାଜିନ ବି କରିପାରିବେନି, ସେଇଭଳିଆ ଦଣ୍ଡ ତାକୁ ଦଉଥିଲେ। ଓକେ, କ୍ରୁରତା ଦଣ୍ଡ ଦଉଥିଲେ। ସେ ସ୍ୟାଡିଷ୍ଟ ତାଙ୍କୁ କୁହାଯାଏ। ଓକେ, ତ ସେଥିପାଇଁ ତାଙ୍କୁ କୁହାଯାଏ ଚଣ୍ଡାଶୋକ। କିନ୍ତୁ ସେ ଚଣ୍ଡାଶୋକରୁ ଧର୍ମାଶୋକ ମାନେ ବନିଗଲେ କୋଉଠି? ଏଇ ଆମର କଳିଙ୍ଗ ୱାର ପରେ। କେବେ ହେଇଥିଲା? 261 ବିସିରେ ହେଇଥିଲା। କୋଉଠି ହେଇଥିଲା ନା ଦୟା ରିଭର କୂଳରେ ହେଇଥିଲା। ଓକେ, ଏତିକି କ୍ଲିୟର ହେଇଗଲେ। ଆଚ୍ଛା, ତାପରେ ସେ କଣ ହେଲା ନା ତାପରେ କୋଉ ଧର୍ମ ଗ୍ରହଣ କରିବେ ସେ? ସେତିକି ବେଳେ କଣ ହେଇଛି ନା ତାଙ୍କ ଯେତେବେଳେ ତାଙ୍କର ଭାଇଙ୍କର ପୁଅ ନିଗ୍ରୋଧ, ନିଗ୍ରୋଧଙ୍କ ସହିତ ଭେଟ ହେଇଛି। ଓକେ, ତ ତାଙ୍କୁ ପଚାରିଛନ୍ତି ଯେ ତୁ ଏତେ ଶାନ୍ତ କେମିତି କଣ ରହିଛୁ, କଣ ହେଇଛି? ତୁ ମାନେ ଜାଣିକିରି ବି ମୁଁ ତ ଭାଇଙ୍କୁ ମାରିଛି, ତଥାପି ତୁ ଏତେ ଶାନ୍ତ ଭାବରେ ମୋ ସହିତ କେମିତି ବ୍ୟବହାର କରୁଛୁ? ତ ସେ କହିଲା, ନାଇଁ, ବୁଦ୍ଧିଜିମକୁ ମୁଁ ଧର୍ମ ଗ୍ରହଣ କରିଛି। ତାଙ୍କର ଯିଏ ଗୁରୁ ଥିଲେ ଉପଗୁପ୍ତ, ଓକେ, ତ ଉପଗୁପ୍ତଙ୍କ ପାଖକୁ ନେଇଗଲେ। ଉପଗୁପ୍ତଙ୍କ ଠାରୁ ସେ କଣ ନା ବୁଦ୍ଧିଜିମ ଧର୍ମ ଗ୍ରହଣ କଲେ। କିଏ? ଅଶୋକ।
କାହାଠାରୁ ନା ଉପଗୁପ୍ତ ରାଜା। ତାଙ୍କର ଗୁରୁ କିଏ ହେଲେ? ଉପଗୁପ୍ତ। ଓକେ, ଅଶୋକ ଏଇଠି ତାଙ୍କର ମାନେ ବୁଦ୍ଧିଜିମ୍ ଧର୍ମ ଗ୍ରହଣ କଲେ। ତାପରେ ବୁଦ୍ଧିଜିମ୍ର ପ୍ରଚାର ପ୍ରସାର କଲେ, ଯୋଉଥିରେ କି ଲେଖାଯାଇଛି 14ଟା କ'ଣ ତାଙ୍କର ରକ୍ ଏଡିକ୍ଟ ଅଛି, 14ଟା ରକ୍ ଏଡିକ୍ଟ ଏବଂ 13ଟା ପିଲାର ଏଡିକ୍ଟ, ଯୋଉଠି 7ଟା ମେଜର ପିଲାର ଏଡିକ୍ଟ ଅଛି। ଓକେ, ଏଇ 13ଟା ରକ୍ ଏଡିକ୍ଟରୁ 13th rock edict, ଏଇଟା ହିଁ କ୍ୱେଶ୍ଚିନ୍ ଆସେ ଯେ 13th rock edict କୋଉଠି ଅଛି? ଆମର ଓଡ଼ିଶାରେ ଅଛି, ଏଇଟା ଓଡ଼ିଶାରେ ଅଛି। ତ ଏଇଥିରେ ଲେଖା ହେଇଛି କ'ଣ? କଳିଙ୍ଗ ୱାର, କଳିଙ୍ଗ ୱାର। ବୁଝିଗଲା ତ? କୋଉ ରକ୍ ଏଡିକ୍ଟରେ ଲେଖା ହେଇଛି ନା 13th rock ଏଡିକ୍ଟରେ ଲେଖା ହେଇଛି କଳିଙ୍ଗ ୱାର। ଓକେ, ଆଚ୍ଛା, 14ଟା ରକ୍ ଏଡିକ୍ଟ, 7ଟା ମେଜର ପିଲାର ଏଡିକ୍ଟ, ଆଉ ଯୋଉ ଚାରିଟା ଅଛି, କୁହାଯାଏ ଯେ ଚାରିଟା କୋଉଠି ଅଛି? ଆମର ଆହ୍ଲାବାଦ ପିଲାର ଅଛି, ଆହ୍ଲାବାଦ ପିଲାର୍ସ, ଯୋଉଠି ସେଠି ଗୋଟେ କୁଇନ୍କୁ ମେନସନ କରିଛନ୍ତି। ଓକେ, ବା କୁଇନ୍ ପିଲାର ଏଡିକ୍ଟ। ଯଦି କ୍ୱେଶ୍ଚିନ୍ ଆସିବ କୁଇନ୍ ପିଲାର ଏଡିକ୍ଟ କୋଉଠି ଅଛି, ସେଟା ହଉଛି କୋଉଠି ନା ଆହ୍ଲାବାଦରେ ଅଛି ବା ଆହ୍ଲାବାଦ ପିଲାର୍ସରେ ଅଛି। ଆହ୍ଲାବାଦ ପିଲାର୍ସ ମାନେ ସେଠି ବହୁତ ସାରା ପିଲାର୍ସ ଅଛି, ସେଥିରୁ ଗୋଟେ ପିଲାରେ କ'ଣ କୁଇନ୍ଙ୍କ ବିଷୟରେ ତାଙ୍କର ଏଡିକ୍ଟ ଲେଖା ହେଇଛି, ତ ସେଟା କୁହାଯାଏ କୁଇନ୍ ପିଲାର ଏଡିକ୍ଟ। କୋଉଠି ଅଛି ନା ଆହ୍ଲାବାଦରେ ଅଛି। ବୁଝିଗଲା? 13th rock ଏଡିକ୍ଟରେ ତାଙ୍କର ଲେଖା ହେଇଛି କ'ଣ ନା ଆମର ଯୋଉ ଓଡ଼ିଶା କଳିଙ୍ଗ ୱାର ଲେଖା ହେଇଛି। ଓକେ, 14ଟା। ଫାର୍ଷ୍ଟ ରକ୍ ଏଡିକ୍ଟରେ କ'ଣ ଲେଖା ହେଇଛି? Prohibition of animals. First rock edict, ଏଇଟା ହିଁ ମନେ ରଖିଥାନ୍ତୁ, କ୍ୱେଶ୍ଚିନ୍ ଆସିପାରେ। ଫାର୍ଷ୍ଟ ରକ୍ ଏଡିକ୍ଟରେ ଲେଖା ହେଇଛି କ'ଣ ନା prohibition of animals sacrifice. Okay, ମାନେ ଆନିମଲ୍ସ ମାନଙ୍କୁ ମାରିବ ନାହିଁ। ତାପରେ ଅଶୋକଙ୍କର ତ ବହୁତ ସାରା ଜିନିଷ ଅଛି। ଅଶୋକ ରୁମିନଦେଇ ପିଲାର, ରୁମିନଦେଇ ପିଲାର ଆକୁ କୋଉଠି କରିଥିଲେ? ରୁମିନଦେଇ ପିଲାର, ରୁମିନଦେଇ ପିଲାର କରିଥିଲେ ଲୁମ୍ବିନୀ। ସେ ଚାରିଆଡ଼େ ଭାରତର ସବୁଆଡ଼େ ତାଙ୍କର ପିଲାର ବନେଇଛନ୍ତି, ଚାରିଆଡ଼େ ସ୍ତୂପ ବନେଇଛନ୍ତି। ଓକେ, ଲୁମ୍ବିନୀ ଯୋଉଠିକି କ'ଣ ନା ଗୌତମ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ, Gautam Buddha was born, okay, ନେପାଳର ଲୁମ୍ବିନୀରେ। ଦେନ୍ ସ୍ତୂପ ବନେଇଥିଲେ, ବହୁତ ସାରା ସ୍ତୂପ ବନେଇଥିଲେ। ସାଞ୍ଚି ସ୍ତୂପ ମଧ୍ୟପ୍ରଦେଶ, ସାଞ୍ଚି ସ୍ତୂପ। ଦେନ୍ ଆପଣଙ୍କର ସାରନାଥ, ସାରନାଥ ସ୍ତୂପ। ଏ କ୍ୱେଶ୍ଚିନ୍ ଆସେ, ସାଞ୍ଚି ସ୍ତୂପ କୋଉଠି ଅଛି? ମଧ୍ୟପ୍ରଦେଶରେ। ଓକେ, ସାଞ୍ଚି ସ୍ତୂପ। ସାରନାଥ ସ୍ତୂପ ବନେଇଥିଲେ ଆମର କୋଉଠି? ଉତ୍ତରପ୍ରଦେଶର ସାରନାଥ, ଯୋଉଠିକି ଆମର କଣ ହେଇଛି ନା ନ୍ୟାସନାଲ ଏମ୍ବ୍ଲେମ୍ ଯାଇଛନ୍ତି ଚାରିଟା ଲାୟନ୍ସ। ଓକେ, ଚାରିଟା ଲାଇନ୍, ଫୋର ଲାଇନ୍ସ, ଯୋଉଟାକି ଆମର କଣ ନ୍ୟାସନାଲ ଏମ୍ବ୍ଲେମ୍ ରୂପେ ତାକୁ ନିଆଯାଇଛି। ଓକେ, କୋଉଠି ଅଛି? ସାରନାଥ ସ୍ତୂପ ବା ସାରନାଥ ପିଲାରେ ଅଛି। ଓକେ, ଦେନ୍ ତାଙ୍କ ଟାଇମରେ ଆଉ କଣ ହେଇଥିଲା? ଅଶୋକଙ୍କ ଟାଇମରେ ତାଙ୍କର କଏନ୍ସ ଯୋଉଟା ଚାଲିଥିଲା, ସେ କଏନ୍ସକୁ କଣ କୁହାଯାଏ? ପାନା। ମନେ ରଖିଥାନ୍ତୁ, କଏନ୍ସକୁ କୁହାଯାଏ ପାନା। ଅଶୋକଙ୍କର ପୁଅ କିଏ? ମହେନ୍ଦ୍ର। ମହେନ୍ଦ୍ର ଝିଅ ହେଲା କିଏ? ସଂଘମିତ୍ରା। ଆକୁ ପଠେଇଥିଲେ କୋଉଠି? ସେଲନ ବା ଶ୍ରୀଲଙ୍କାକୁ। କହିଲେ ତମେ ଯାଅ, ବୁଦ୍ଧିଜିମ୍ର ପ୍ରଚାର ପ୍ରସାର କର। ତ ମନେ ରଖନ୍ତୁ ଯେ ସଂଘମିତ୍ରା ଯାଇଥିଲେ କୋଉଠି? ସେଲନ ଯାଇଥିଲେ। ସେଲନରେ ବୋଧି ଗୟା, ବୋଧି ଟ୍ରି ପ୍ଲାଣ୍ଟ କରିଥିଲେ। ଓକେ, ସେଲନରେ ବୋଧି ଟ୍ରି ପ୍ଲାଣ୍ଟ କରିଥିଲେ। ସେ ଜାଗା ନାଁ କଣ? ସେ ଜାଗା ନାଁ ହଉଛି ଅନୁରାଧାପୁରା। ମନେ ରଖିଥାନ୍ତୁ ଟିକେ, ଗୋଟେ ସେକେଣ୍ଡ। ଅନୁରାଧାପୁରା। ଓକେ, ଅନୁରାଧାପୁରା। ଓକେ, ମନେ ରଖନ୍ତୁ, ବୋଧି ଟ୍ରି ପ୍ଲାଣ୍ଟ କରିଥିଲେ କିଏ? ସଂଘମିତ୍ରା। କାହାର ନା ତାଙ୍କ ଝିଅ, ଅଶୋକଙ୍କର ଝିଅ ବୋଧି ଟ୍ରି ପ୍ଲାଣ୍ଟ କରିଥିଲେ ସେଲନରେ। କୋଉ ଜାଗାରେ ନା ଅନୁରାଧାପୁରାରେ ବୋଧି ଟ୍ରି ପ୍ଲାଣ୍ଟ କରିଥିଲେ ବା ବୁଦ୍ଧିଜିମକୁ ସ୍ପ୍ରେଡ କରିଥିଲେ। କ୍ଲିୟର? ଏତିକ କ୍ଲିୟର ହେଇଗଲେ। ଆରେ ହଁ, ଡାମାସ୍କସ୍ ଛାଡ଼ି ଦେଇଛି ଗୋଟେ ଜିନିଷ ଯେ ଆ ଟାଇମରେ, ବିନ୍ଦୁସାର ଟାଇମରେ ସିରିଆରୁ ଆସିଥିଲେ କିଏ? ଡାମାସ୍କସ୍। ଡାମାସ୍କସ୍ ଆଉ ଗୋଟେ ଥିଲା କିଏ? ଡାଇନାସିସ୍। ଏଇଠି ଲେଖି ଦଉଛି ଡାମାସ୍କସ୍। ଓକେ, ଡେମାସ୍କସ୍ ଆଉ ଡାଇନାସସ୍। ଡାଇନାସସ୍ ମାନେ ଡାଇନୋସରରୁ ମନେ ରଖନ୍ତୁ, ଡାଇନାସସ୍, ଡେମାସ୍କସ୍ ଆସିଥିଲେ ଇଜିପ୍ଟରୁ ଆସିଥିଲେ ଡାଇନାସସ୍। ଓକେ, ଇଏ ଥିଲେ ଇଜିପ୍ଟରୁ। ତ ଡେମାସ୍କସ୍ ଆସିଥିଲେ କାହାର? ଇଏ ଆସିଥିଲେ ଆପଣଙ୍କର ସିରିଆରୁ, ସିରିଆରୁ। ଓକେ, ମନେ ରହିଲା, ବିନ୍ଦୁସାର ଟାଇମରେ ଆସିଥିଲେ ଡେମାସ୍କସ୍ ଆଉ ଡାଇନାସସ୍ ଇଜିପ୍ଟରୁ ଆସିଥିଲେ। ଓକେ, ତ ଇଏ ଗଲା କାହାର ନା ଅଶୋକ। ଅଶୋକ ଆଉ କଣ କରିଥିଲେ? ଏଇ ତ ଜିନିଷ ହେଇଥିଲା ଅଶୋକର ଆଉ। ଓକେ, ହଁ, Third Buddhist Council, third ବୁଦ୍ଧିଷ୍ଟ କାଉନସିଲ, ଇଏ ଇମ୍ପୋର୍ଟାଣ୍ଟ, ଏଇଟା 250 ବିସିରେ କରିଥିଲେ। ଓକେ, ଥାର୍ଡ ବୁଦ୍ଧିଷ୍ଟ କାଉନସିଲ କୋଉଠି? ପାଟଲିପୁତ୍ର। ତାଙ୍କର କ୍ୟାପିଟାଲ ଥିଲା ପାଟଲିପୁତ୍ର କ୍ୟାପିଟାଲ। ସେଇଠି ବନେଇଥିଲେ କ'ଣ? ପାଟଲିପୁତ୍ର, ବର୍ତ୍ତମାନ କ'ଣ ପାଟନା। ଏ କ୍ୱେଶ୍ଚିନ୍ ଆସିଗଲାଣି, ପିଓର ଆସିଥିଲା I think. Patna. 250 ବିସିରେ third Buddhist council ସେ କରିଥିଲେ ଅଶୋକ। ଦେନ୍ ତାଙ୍କ ପୁଅ ମହେନ୍ଦ୍ର, ମହେନ୍ଦ୍ର ତୁ ସାଡ଼େ ପଠେଇଥିଲେ କ'ଣ ବୁଦ୍ଧିଜିମ୍ ପ୍ରଚାର କରିବା ପାଇଁ, ବିଭିନ୍ନ ପ୍ରକାର ସ୍ତୂପ ବନେଇଥିଲେ। ତ ସେଥିପାଇଁ ତାପରେ କିଏ ଆସିଲେ ନା କୁନାଲ ରାଜା। କିଏ ଆସିଲା? କୁନାଲ। କାରଣ ମହେନ୍ଦ୍ର ନାହିଁ, ତାଙ୍କର ବଡ଼ ପୁଅ। ତାପରେ ଆସିଲା କୁନାଲକୁ ବସେଇଲେ। କିନ୍ତୁ କୁନାଲ ଥିଲା କ'ଣ ଗୋଟେ ବ୍ଲାଇଣ୍ଡ କିଙ୍ଗ, ବ୍ଲାଇଣ୍ଡ କିଙ୍ଗ। ସେଥିପାଇଁ କୁନାଲକୁ ତାକୁ ହଟେଇକିରି ତାଙ୍କର ନାତି, ଓକେ, କ'ଣ ତାଙ୍କ ନାଁ? ଦଶରଥ। ଦଶରଥ, ଓକେ, ଦଶରଥ ଆସିଗଲେ କ'ଣ ମାନେ ଶାସନକୁ ନେଇଗଲେ। କୁନାଲକୁ ହଟେଇକି ଦଶରଥ ଆଇଲେ। କାହାର? ଅଶୋକଙ୍କର ନାତି, ଅଶୋକର ଗ୍ରାଣ୍ଡ ସନ୍, ଗ୍ରାଣ୍ଡ ସନ୍। ତାପରେ ଧୀରେ ଧୀରେ ଆସିଗଲେ କିଏ? ବୃହଦର୍ଥ। ତାପରେ ଆସିଗଲେ ବୃହଦର୍ଥ। ଓକେ, ତ ବୃହଦର୍ଥ ଆସିଗଲେ। ବୃହଦର୍ଥକୁ ତାଙ୍କ ଲାଷ୍ଟ ଥିଲା କ'ଣ ruler, Maurya ruler last ruler. Last Maurya ruler, okay, last Maurya ruler. ତାଙ୍କୁ ହତ୍ୟା କରିଥିଲା କିଏ ନା ପୁଷ୍ୟମିତ୍ର ଶୁଙ୍ଗ, ଯାହାକୁ ହତ୍ୟା କରି କ'ଣ ଫାଉଣ୍ଡ କଲା? ଶୁଙ୍ଗ ଡାଇନାଷ୍ଟି। Okay, clear? ଇଏ ହେଲା କ'ଣ ନା ଫିନିଶ୍ଡ ମୌର୍ଯ୍ୟ ଡାଇନାଷ୍ଟି। ଓକେ, ଏବେ ଆମେ ରିଭିଜନ କରିଦେବା। ଦେଖନ୍ତୁ, ଖାଲି ଟିକେ ଟିକେ ଆପଣଙ୍କୁ ଖାଲି କହିଦେଉଛି, ମୁଁ ଆପଣଙ୍କୁ ରିମାଇଣ୍ଡ କରୁଛି, ରିକଲ୍ କରନ୍ତୁ। ମୌର୍ଯ୍ୟ ଡାଇନାଷ୍ଟି ଫାଉଣ୍ଡ କିଏ କରିଥିଲା ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଫାଉଣ୍ଡ କରିଥିଲେ। କାହାକୁ ହରାଇଥିଲେ, ହତ୍ୟା କରିଥିଲେ? ଧନନନ୍ଦକୁ। ଧନନନ୍ଦ ହେଉଛି ଲାଷ୍ଟ ରୁଲର ନନ୍ଦ ଡାଇନାଷ୍ଟିର। ତାଙ୍କର ଫାଷ୍ଟ ରୁଲର ମହାପଦ୍ମନନ୍ଦ। ମହାପଦ୍ମନନ୍ଦ ମହାନନ୍ଦିନୀ କିଏ ନା ମହାନନ୍ଦିନୀ, ଯିଏକି ଶିଶୁନାଗ ଡାଇନାଷ୍ଟିର ମହାନନ୍ଦିନୀକୁ ହତ୍ୟା କରିକି ମହାପଦ୍ମ ନନ୍ଦ ଡାଇନାଷ୍ଟି ଫାଉଣ୍ଡ କରିଥିଲେ। ତାଙ୍କ ରାଣୀକୁ ବାହା ହେଲେ, ତାପରେ ସାମ୍ରାଜ୍ୟ ବିସ୍ତାର କଲେ। ସେଥିପାଇଁ ତାଙ୍କ ନାଁ ଦିଆହେଲା କ'ଣ? ଏକତ୍ର। ଉଗ୍ରସେନ, ଯେହେତୁ ତାଙ୍କର ବହୁତ ବଡ଼ ସୈନ୍ୟ ସାମନ୍ତ ଥିଲା ଏବଂ ଡେଷ୍ଟ୍ରୟ କ୍ଷତ୍ରିୟ, କାରଣ କ୍ଷତ୍ରିୟମାନଙ୍କୁ ସେ ହତ୍ୟା କରିଥିଲେ। ତାପରେ ଆସିଲେ ଧନନନ୍ଦ। କରପ୍ଟ ଥିଲା, ଲୋକମାନଙ୍କୁ ମାନେ ବହୁତ ଅତ୍ୟାଚାର କରୁଥିଲା, ସେଥିପାଇଁ ଲୋକମାନେ କେହି ତାକୁ ଭଲ ପାଉନଥିଲେ। ଏବଂ ଯେତେବେଳେ ସେ ଆଲେକ୍ଜାଣ୍ଡର ଭାରତକୁ ଆକ୍ରମଣ କରିବାକୁ ଆସିଲେ, ଚାଣକ୍ୟ ଗଲେ ଧନନନ୍ଦର ସାହାଯ୍ୟ ପାଇଁ, କିନ୍ତୁ ତାକୁ ଅପମାନ କଲା। ତ ସେ ପଣ ନେଇଥିଲେ, ମୁଁ ତୋତେ କ'ଣ ତୋ ରକ୍ତରେ ମୁଁ ମୋ ଚୁଟି ଧୋଇବି। ତ ଆଲେକ୍ଜାଣ୍ଡର ଆକ୍ରମଣ କଲା ଭାରତକୁ। ସେତେବେଳେ ରାଜା କିଏ ଥିଲା? ଆମ୍ଭି। ଆମ୍ଭି ସରେଣ୍ଡର କରିଥିଲା। ପୁରୁ କିନ୍ତୁ ଯୁଦ୍ଧ କଲା। ବ୍ୟାଟଲ ଅଫ ଝେଲମ ବା ବ୍ୟାଟଲ ଅଫ ହାଇଡାସ୍ପସ୍ ମଧ୍ୟ କୁହାଯାଏ, କାରଣ ହାଇଡାସ୍ପସ୍ ଜାଗାରେ ଏଇଟାକୁ ଯୁଦ୍ଧ ହେଇଥିଲା। ଓକେ, ବ୍ୟାଟଲ ଅଫ ଝେଲମ ବା ବ୍ୟାଟଲ ଅଫ ହାଇଡାସ୍ପସ୍ ମଧ୍ୟ କୁହାଯାଏ, ହାଇଡାସ୍ପସ୍। ଓକେ, ଆଉ କୋଉଠି? 326 ବିସିରେ। ତ ଯେତେବେଳେ ଯୁଦ୍ଧ ହେଲା, ତାପରେ ଆଲେକ୍ଜାଣ୍ଡର ପଳେଇଲା ପଛକୁ, ବେବିଲନରେ ଯାଇକି ତାର ଡେଥ୍ ହେଲା। ଏପଟେ ମଗଧର ରୁଲର କିଏ ଥିଲା କିନ୍ତୁ? ଧନନନ୍ଦ। ଏଇଟା କ୍ୱେଶ୍ଚିନ୍ ଆସେ, ମଗଧର କିଏ ରୁଲର ଥିଲା? ଧନନନ୍ଦ। ତାପରେ ଚାଣକ୍ୟ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଏପଟେ ଆମର କିଏ ରହିଲେ ନା ପର୍ବତକ। ଓକେ, ଏପଟେ ପର୍ବତକ। ଓକେ, ଏପଟେ ରହିଥିଲା କିଏ? ପର୍ବତକ। ଏପଟେ ଆମର ତକ୍ସିଲାରୁ ରହିଲେ କିଏ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଏପଟେ ପର୍ବତକ। ଏପଟେ ମଝିରେ କିଏ ରହିଗଲା ନା ଆପଣଙ୍କର ଧନନନ୍ଦ। ଦି ଜଣଙ୍କୁ ଆଟାକ୍ କରିକି, ଦି ଜଣ ଆଟାକ୍ କରିକି ଧନନନ୍ଦକୁ ହରାଇଦେଲେ। ତା ରକ୍ତରେ ଚାଣକ୍ୟ ଚୁଟି ବାନ୍ଧିଲେ। ଚାଣକ୍ୟକୁ କୁହାଗଲା ଇଣ୍ଡିଆନ ମାଇକାଭେଲି। ଓକେ, ବିଷ୍ଣୁଗୁପ୍ତ, କୌଟିଲ୍ୟ, ତ ସିଏ ବହି ଲେଖିଲେ ଅର୍ଥଶାସ୍ତ୍ର, ଯୋଉଥିରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ବିଷୟରେ ଲେଖା ହେଇଛି, ପଲିଟିକାଲ ଲାଇନ ଉପରେ ମଧ୍ୟ ଲେଖାଯାଇଛି। ଦେନ୍ ଏପଟେ ସେଲୁକସ୍ ନିକାଟରକୁ ଛାଡ଼ିଦେଲେ କିଏ? ଆଲେକ୍ଜାଣ୍ଡର। ଆଲେକ୍ଜାଣ୍ଡର ସେଲୁକସ୍ ନିକାଟର ମଧ୍ୟ ଆକ୍ରମଣ କାହାକୁ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟକୁ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କ ଝିଅକୁ ବାହାହେଲେ, ହେଲେନାକୁ ବାହାହେଲେ। ଦେନ୍ ସେଠୁ ଆଫଗାନିସ୍ତାନ, ବାଲୁଚିସ୍ତାନ, ଇଣ୍ଡସ୍ ଏରିଆକୁ ଗ୍ରହଣ କରିନେଲେ। ତ ତାଙ୍କର ସାମ୍ରାଜ୍ୟ ଆହୁରି ବଢିଗଲା। କାହାର? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର। ତ ସେଲୁକସ୍ ନିକାଟର ମେଗାସ୍ଥିନିଜ୍ ପଠେଇଲେ। ମେଗାସ୍ଥିନିଜ୍ ବହି ଲେଖିଲେ ଇଣ୍ଡିକା, ଯୋଉଥିରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର, ତାଙ୍କର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହୁଅନ୍ତୁ ବା ଭାରତ ବିଷୟରେ ସେ ବର୍ଣ୍ଣନା କରୁଛନ୍ତି, ଯେ ଲେଖିଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଟାଇମରେ ମାନେ କ'ଣ ମୌର୍ଯ୍ୟ ଡାଇନାଷ୍ଟି ଚାରିଟା ରିଜନ୍ସ ଥିଲା, ସାତଟା କ୍ଲାସେସ୍ ଥିଲା, ତାଙ୍କର ମାନେ ଲ୍ୟାଣ୍ଡଲକ୍ କଣ୍ଟ୍ରି ନଥିଲା, ସି ଏପଟେ ସାଇଡରେ ଅଛି। ଓକେ, ତାପରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କ'ଣ କଲେ? ଜୈନଜିମ୍ ଧର୍ମ ଗ୍ରହଣ କଲେ, ଭଦ୍ରବାହୁଙ୍କ ସହିତ ପଳେଇଲେ ଶ୍ରାବଣ ବେଳେଗୋଳା, ଯୋଉଠି ତାଙ୍କର ଡେଥ୍ ହେଇଥିଲା। ଓକେ, ଆଉ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ କ'ଣ କୁହାଯାଏ ଗ୍ରୀକ ଭାଷାରେ? ସାଣ୍ଡ୍ରୋକ୍ଟସ୍। ଦେନ୍ ସୁଦର୍ଶନ ଲେକ୍ ମଧ୍ୟ ସେ ବିଲ୍ଡ କରିଥିଲେ। କ୍ଲିୟର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ? ତାପରେ ଆସିଲେ ଆପଣଙ୍କର ବିନ୍ଦୁସାର। ବିନ୍ଦୁସାରଙ୍କ ଟାଇମରେ ଆସିଥିଲେ କିଏ? ଡାଇମାସ୍କସ୍, ଯିଏକି ସିରିଆରୁ ଆସିଥିଲେ। ଆଉ ଗୋଟେ ଆସିଥିଲା କିଏ? ଡାଇନାସୋସ୍, ଡାଇନାସୋର ମନେ ରଖିଛନ୍ତି, ଡାଇନାସୋସ୍ ଇଜିପ୍ଟରୁ ଆସିଥିଲା। ତାଙ୍କୁ କୁହାଯାଏ ଅମୃତ ଘାତ ବା ସ୍ଲେୟର ଅଫ ଫଏସ୍। ଓକେ, ସିଏ ବାହାରିଲେ କାହାକୁ ନା ସୁଭାଦ୍ରାଙ୍ଗୀ। ସୁଭାଦ୍ରାଙ୍ଗୀ ବାହାରିଲେ, ଯାହାଙ୍କର ପୁଅ ହେଲେ ଅଶୋକ। ଓକେ, କିନ୍ତୁ ସେ ଚାହୁଁଥିଲେ କ'ଣ? ସୁଚିମ, ତାଙ୍କର ବଡ଼ ପୁଅ ରାଜା ହଉ ସୁଚିମ। କିନ୍ତୁ ଅଶୋକ କହିଲେ ମୁଁ ରାଜା ହେବି। ତ ଭାଇ ଭାଇଙ୍କ ଭିତରେ ଯୁଦ୍ଧ ହେଲା, ଭାଇଙ୍କୁ ହତ୍ୟା କରିକିରି ଅଶୋକ ପଳେଇ ଆସିଲେ। ଓକେ, ହଁ, ଯେତେବେଳେ ସିଏ ରାଜା ଥିଲେ ମଗଧର ବିନ୍ଦୁସାର, ସେ ସମୟରେ କ'ଣ ଉଜ୍ଜୈନ ଆଉ ତକ୍ସିଲା ଏ ଦିଟାର ଗଭର୍ଣ୍ଣର ଥିଲେ କିଏ ନା ଆମର ଅଶୋକ। ଓକେ, ତ 4 ବର୍ଷ ଯୁଦ୍ଧ ଲାଗିଲା। ତାପରେ 261 ବିସିରେ କ'ଣ ହେଲା? କଳିଙ୍ଗ ୱାର କରିଥିଲେ ଆମର ଅଶୋକ। କୋଉଠି ନା ଦୟା ରିଭର ନଦୀ କୂଳରେ। ଓକେ, ଦୟା ନଦୀ କୂଳରେ। ତାପରେ ହଁ, ଜେଲ ଗୋଟେ ରଖିଥିଲେ, ଯୋଉଠିକି ସେ ସ୍ୟାଡିଷ୍ଟ ପ୍ଲେଜର ପାଉଥିଲେ ଲୋକମାନଙ୍କୁ ଅତ୍ୟାଚାର କରିକି। ତାପରେ ସେଇଠୁ 261 ବିସିରେ ଯୋଉ ଆମର ହେଇଥିଲା କଳିଙ୍ଗ ୱାର, ତାପରେ ସେ ବୁଦ୍ଧିଜିମକୁ ଆପଣେଇ ନେଲେ। ହଁ, ଏଇଠି ଗୋଟେ ଜିନିଷ ମନେ ପଇଲା ଯେ ସିଏ, ଆଚ୍ଛା କହିଦଉଛି, ବୁଦ୍ଧିଜିମକୁ ଗ୍ରହଣ କରିନେଲେ। ଏଇଠି ଲେଖିଦଉଛି ବୁଦ୍ଧିଜିମ ବା ଆଜୀବିକା ସେକ୍ଟ ମାନଙ୍କ ପାଇଁ। ଓକେ, ବୁଦ୍ଧିଜିମ ତ ନୁହଁ, ଆଜୀବିକା ସେକ୍ଟ ମାନେ ବୁଦ୍ଧିଜିମ ଜୈନଜିମ ଦିଟାଙ୍କର ମିଶ୍ରିତ। କାରଣ ଏମାନେ କୌଣସି ଭଗବାନଙ୍କୁ ବିଶ୍ୱାସ କରୁନଥିଲେ, ଏମାନେ ନିଜ ଫେଟ୍ ଉପରେ ବିଶ୍ୱାସ କରୁଥିଲେ। ଓକେ, ଆଜୀବିକା ସେକ୍ଟ ସେମାନଙ୍କ ପାଇଁ ବରାବର କେଭ୍ସ ନିର୍ମାଣ କରିଥିଲେ। ବରାବର କେଭ୍ସ, ଏଥିରେ ଚାରିଟା କେଭ୍ସ ଅଛି। ବରାବର କେଭ୍ସ ପଡ଼ିବ, ନହେଲେ ଲୋମାସ ଋଷି କେଭ୍ସ ପଡ଼ିବ। ଓକେ, ଲୋମାସ ଋଷି, ବିଶ୍ୱାମିତ୍ର, ସୁଦାମା, ଆଉ ଗୋଟେ ଥିଲା କଣ? କର୍ଣ୍ଣ ଚୌପର। ଏଇଟା ଇମ୍ପୋର୍ଟାଣ୍ଟ ଏଇଟା। ଓକେ, ଆଜୀବିକା ସେକ୍ଟ ମାନଙ୍କୁ ସେ ଦାନ ଦେଇଥିଲେ କଣ ନା ବରାବର କେଭ୍ସ। ବରାବର କେଭ୍ସ ଯୋଉଟା ହଉଛି ଚାରିଟା କେଭ୍ସ। କଣ କଣ ନା ଲୋମାସ ଋଷି, ଲୋମାସ ଋଷି ଭଲ ଲେଖୁଛି, ଲୋମାସ ଋଷି, ଦେନ୍ ଆପଣଙ୍କର ବିଶ୍ୱାମିତ୍ରା, ଦେନ୍ ସୁଦାମା, ଆଉ ଗୋଟେ ଥିଲା ଆପଣଙ୍କର କର୍ଣ୍ଣ ଚୌପର, କର୍ଣ୍ଣ ଚୌପର। ଓକେ, କ୍ଲିୟର? ଏଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆଜୀବିକା କୋଉଠି? ଏଟା ବିହାରରେ ଅଛି, ବୋଧ ଗୟାରେ, ବିହାରରେ। ଓକେ, ହଁ, ସେ କାହାଙ୍କ ମାନେ ଗୁରୁ କିଏ ଥିଲେ? ଗୁରୁ ଥିଲେ ତାଙ୍କର ଉପଗୁପ୍ତ, ଯାହାଙ୍କର ପ୍ରେରଣାରେ ସେ ବୁଦ୍ଧିଜିମ ଧର୍ମ ଗ୍ରହଣ କଲେ। ଓକେ, ତାଙ୍କର 14ଟା ରକ୍ ଏଡିକ୍ଟ ଥିଲା, 7ଟା ମେଜର ପିଲାର ଏଡିକ୍ଟ ଥିଲା, ଯୋଉଥିରେ ଆହ୍ଲାବାଦ ପିଲାର ଏଡିକ୍ଟରେ ତାଙ୍କର କୁଇନ୍ ଉପରେ ବର୍ଣ୍ଣନା କରାଯାଇଛି। 13ତମ ରକ୍ ଏଡିକ୍ଟରେ କଳିଙ୍ଗ ୱାର ବିବାହ ମାନେ ଲେଖା ହେଇଛି। ଫାଷ୍ଟ ରକ୍ ଏଡିକ୍ଟରେ ପ୍ରୋହିବିସନ ଅଫ ଆନିମଲ ସାକ୍ରିଫାଇସ୍ ଲେଖାଯାଇଛି। ରୁମିନଦେଇ ପିଲାର କରିଥିଲେ କୋଉଠି ନା ଲୁମ୍ବିନୀ, ଯୋଉଟାକି ଆପଣ କଣ ନା ଜନ୍ମଗ୍ରହଣ କରିଥିଲେ କିଏ? ବୁଦ୍ଧ। ସାଞ୍ଚି ସ୍ତୂପ ମଧ୍ୟପ୍ରଦେଶରେ, ସାରନାଥ ସ୍ତୂପ ଯୋଉଟାକି ଉତ୍ତରପ୍ରଦେଶରେ ଅଛି। ଚାରିଟି ଲାଇନ୍ସ ଆମର ନ୍ୟାସନାଲ ଏମ୍ବ୍ଲେମ୍ ରୂପେ ଗ୍ରହଣ କରାଯାଇଛି। ଓକେ, ସାରନାଥ ସ୍ତୂପ, ସାରନାଥ ସ୍ତୂପ। ଓକେ, କ୍ଲିୟର। ତାଙ୍କର କଏନ୍ସ ନୁହଁ, ତାଙ୍କ କରେନ୍ସି ଥିଲା ଏଇଟା। ଓକେ, ତାଙ୍କର କରେନ୍ସି ଥିଲା କଣ? ପାନ୍ନା। କରେନ୍ସି ଥିଲା ପାନ୍ନା। ତାଙ୍କ ପୁଅ ହଉଛି ମହେନ୍ଦ୍ର, ଝିଅ ହଉଛି ସଂଘମିତ୍ରା। କୋଉଠି ପଠେଇଲେ? ସେଲନ ପଠେଇଲେ। ସେଲନରେ ସେ ଆମର କଣ ହେଇଛି ନା ବୋଧି ଟ୍ରି ପ୍ଲାଣ୍ଟ କରିଥିଲେ କିଏ? ସଂଘମିତ୍ରା। କୋଉଠି ନା ଅନୁରାଧାପୁରାରେ, ଅନୁରାଧାପୁରାରେ। ଓକେ, ଏଇଟା ମନେ ରଖନ୍ତୁ ଯେ ଏଠି ଗୋଟେ ଭଲ ଜିନିଷଟେ କହୁଛି, ଗୋଟେ ସେକେଣ୍ଡ, ଯେ ଆମର ଯୋଉ ତାଙ୍କ ପୁଅ କିଏ? ମହେନ୍ଦ୍ର। ପୁଅ ହେଲେ ମହେନ୍ଦ୍ର, ଝିଅ ହେଲେ କିଏ? ସଂଘମିତ୍ରା, ସଂଘମିତ୍ରା। କିନ୍ତୁ ତାଙ୍କର ଯୋଉ ପୁଅ ମହେନ୍ଦ୍ର, କୌଣସି ରକ୍ ଏଡିକ୍ଟ ଯଦି ପଚାରିବ କାହାଙ୍କ ନାଁ ଲେଖା ହେଇଛି, ସିଏ ହଉଛି ଟିଭାରା। ଓକେ, ମହେନ୍ଦ୍ର ତାଙ୍କର ଆମର କଣ ଲେଖା ହେଇଛି, ଯୋଉ ଗ୍ରନ୍ଥରେ ଲେଖା ହେଇଛି କି କୌଣସି ପୁସ୍ତକ ଲେଖା ହେଇଛି, କିନ୍ତୁ ଏଡିକ୍ଟରେ କହିଲେ, ଏଡିକ୍ଟରେ ଯଦି ପଚାରେ ତାଙ୍କ ପୁଅ କିଏ, ଏଡିକ୍ଟରେ କୋଉ ତାଙ୍କର ସନ୍ କିଏ ଥିଲେ, ସେ ହଉଛନ୍ତି ଟିଭାରା। ଓକେ, ଅଶୋକଙ୍କର ପୁଅ ଏଡିକ୍ଟରେ ବର୍ଣ୍ଣନା କରାଯାଇଛନ୍ତି, ସେ ହଉଛନ୍ତି ଟିଭାରା, ମହେନ୍ଦ୍ର ନୁହଁ, ଟିଭାରା। ବୁଝିଗଲା? ତ ଥାର୍ଡ ବୁଦ୍ଧିଷ୍ଟ କାଉନସିଲ ଆମର କରିଥିଲେ ପାଟଳିପୁତ୍ରରେ 250 ବିସିରେ। ତାଙ୍କ କ୍ୟାପିଟାଲ ଥିଲା ଯୋଉଠିକି ପାଟନା, ଆଗରୁ ଥିଲା ରାଜଗିରି, ଏବେ ଥିଲା। ତାପରେ ତାଙ୍କ ପୁଅ ଆସିଲେ କିଏ? କୁନାଲ। କାରଣ ମହେନ୍ଦ୍ରକୁ ପଠେଇ ଦେଇଛନ୍ତି, କୁନାଲକୁ ବସେଇଲେ, କିନ୍ତୁ କୁନାଲ ହଉଛନ୍ତି ଅନ୍ଧ ଥିଲେ, ତାଙ୍କୁ ସେ ସାଟିସ୍ଫାଇ ହେଲେନି ରାଜା ପାଇଁ। ତାପରେ ଦଶରଥ ଆସିଗଲେ, କଣ ତାଙ୍କୁ ନେଇଗଲେ, ମାନେ ତାଙ୍କ ଜାଗାଟା ନେଇଗଲେ ଦଶରଥ, ତ ଗ୍ରାଣ୍ଡସନ୍ ଯିଏ ଅଶୋକଙ୍କର। ତାପରେ ଆସିଗଲେ କିଏ? ବୃହଦ୍ରଥ, ଲାଷ୍ଟ ତାଙ୍କର ରୁଲର ମୌର୍ଯ୍ୟ ଡାଇନାଷ୍ଟି। ତାକୁ ହତ୍ୟା କଲା କିଏ? ଶୁଙ୍ଗ, ପୁଷ୍ୟମିତ୍ର ଶୁଙ୍ଗ। ତାପରେ ସେ ଶୁଙ୍ଗ ଡାଇନାଷ୍ଟି ଫାଇଣ୍ଡ କଲା। ଓକେ, ଏତିକ ଥିଲା ଅଶୋକଙ୍କର। ହଁ, ଆଉ ଯଦି ସ୍କ୍ରିପ୍ଟ କଥା ପଚାରେ, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ। ତାଙ୍କର ଗୋଟେ କ୍ୱେଶ୍ଚିନ୍ ଆସେ, ଅଧିକ କୋଉ ଲାଙ୍ଗୁଏଜରେ ଲେଖା ହେଇଛି? ସେଟା ହଉଛି ବ୍ରାହ୍ମୀ ସ୍କ୍ରିପ୍ଟ। ଓକେ, ସ୍କ୍ରିପ୍ଟଟା ହଉଛି, ତାଙ୍କର ବହୁତ ସାରା ସ୍କ୍ରିପ୍ଟ ଅଛି। ଓକେ, ବ୍ରାହ୍ମୀ, ଖରୋଷ୍ଠୀ, ବ୍ରାହ୍ମୀ, ଖରୋଷ୍ଠୀ, ଓକେ, ଖରୋଷ୍ଠୀ, ବ୍ରାହ୍ମୀ, ଖରୋଷ୍ଠୀ, ଓକେ, ଖରୋଷ୍ଠୀ, ବ୍ରାହ୍ମୀ, ଦେନ୍ ଆରାମିକ, ଆଉ ଗୋଟେ ଥିଲା ଗ୍ରୀକ। ଓକେ, ତ ଇଏ ଚାରିଟା ଲାଙ୍ଗୁଏଜ ଥିଲା, କିନ୍ତୁ ଅଧିକ ଯଦି ପଚାରେ ମୋଷ୍ଟ କୋଉ ଲାଙ୍ଗୁଏଜଟା ୟୁଜ୍ କରାଯାଇଥିଲା? ବ୍ରାହ୍ମୀ। ଓକେ, ବ୍ରାହ୍ମୀ। ହଁ, ଆଉ ଗୋଟେ ଜିନିଷ ମନେ ରଖନ୍ତୁ। ହଁ, ବଢିଆ ଜିନିଷ ମନେ ପଡ଼ିଲା ଯେ କୋଉଠି ଲେଖା ହେଇଛି ଅଶୋକ ବୋଲି। ଅଶୋକ ବୋଲି କୋଉଠି ଲେଖା ହେଇଛି? ମସ୍କି ଏଡିକ୍ଟ। ମସ୍କି ଏଡିକ୍ଟରେ ଲେଖା ହେଇଛି କଣ? ଅଶୋକ। ଆଉ ମୋଷ୍ଟ ଅଫ ଜାଗାରେ, ମୋଷ୍ଟ ପ୍ଲେସେସରେ କଣ ଲେଖା ହେଇଛି? ପ୍ରିୟଦର୍ଶୀ। କଣ ଲେଖା ହେଇଛି? ପ୍ରିୟଦର୍ଶୀ। ବୁଝିଗଲା? ବହୁତ ଜାଗାରେ ପ୍ରିୟଦର୍ଶୀ ଲେଖା ହେଇଛି, କିନ୍ତୁ ମସ୍କି ଏଡିକ୍ଟରେ ଲେଖା ହେଇଛି କଣ? ଅଶୋକ। ଏତିକି ମନେ ରଖିଥାନ୍ତୁ ଅଶୋକଙ୍କ ବିଷୟରେ। ଆଉ ସ୍କ୍ରିପ୍ଟ ବିଷୟରେ ତାଙ୍କର ଏଇ ଚାରିଟା ମେନ୍ ସ୍କ୍ରିପ୍ଟ, କିନ୍ତୁ ଅଧିକ କୋଉ ଭାଷା ଲେଖା ହେଇଛି? ବ୍ରାହ୍ମୀ ସ୍କ୍ରିପ୍ଟ। ଏଇଟା ହିଁ ପଡେ ଯେ କୋଉ ଭାଷାଟା ଅତ୍ୟଧିକ ମାତ୍ରାରେ ବ୍ୟବହାର କରାହେଇଛି ମାନେ ଅଶୋକଙ୍କ ଟାଇମ୍, ସେଟା ହଉଛି ବ୍ରାହ୍ମୀ ସ୍କ୍ରିପ୍ଟ। ଓକେ, ଖରୋଷ୍ଠୀ, ଆରାମିକ ଆଉ ଗ୍ରୀକ ଚାରିଟା ଲାଙ୍ଗୁଏଜ ମୋଷ୍ଟଲି ବ୍ୟବହାର ହେଇଛି, କିନ୍ତୁ ବ୍ରାହ୍ମୀଟା ଅତ୍ୟଧିକ ଭାବରେ ବ୍ୟବହାର କରାହେଇଛି। ଓକେ, ତ ଇଏ ହେଲା ଆପଣଙ୍କର ମୌର୍ଯ୍ୟ ଡାଇନାଷ୍ଟି ବିଷୟରେ ଯାହା ଯେତିକି ମୋର ଜ୍ଞାନ ଥିଲା ଆପଣଙ୍କୁ ଏଠି ଦେଇଦେଇଛି। ତ ଭିଡ଼ିଓକୁ ଥରେ ଥରେ ଦେଖି ନିଅନ୍ତୁ। ଆ ଉପରେ ମୁଁ କୋଶ୍ଚିନ୍ ନେଇ ଆସିବି, ଆଜି ଆଉ ହେଇପାରିବନି। ଯେତେ ସବୁ ପଢେଇଛି ଆପଣଙ୍କୁ, ମାନେ ଡାଇନାଷ୍ଟି ସବୁ, ଯେମିତି ଆପଣଙ୍କୁ ଦେଇଥିଲି 50 କୋଶ୍ଚିନ୍ସ, ତ ଏଥିରେ ମୁଁ ଖାଲି ଡାଇନାଷ୍ଟି ଉପରେ ନେଇକି ଆସିବି। ଓକେ, ଯାହା ଡାଇନାଷ୍ଟି ପଢେଇଛି ଆପଣଙ୍କୁ ଦେଇଛି କ'ଣ? ଗୁପ୍ତ ଦେଇଛି, ଗୁପ୍ତ ଦେଇଛି, ଏଇଟା ହେଇଗଲା ଆପଣଙ୍କର ମୌର୍ଯ୍ୟ। ଓକେ, ଦେନ୍ ଆପଣଙ୍କୁ ଦେଇଥିଲି ଆଉ କ'ଣ ଦେଇଥିଲି? ଆଉ ଦିଟା ଦେଇଛି ଆପଣଙ୍କୁ, ମୋଗଲ ଦେଇଛି, ଆଉ ଗୋଟେ କ'ଣ ଦେଇଛି? ଚାରିଟା ଦେଇଛି। ତ ସେ ଚାରିଟା ଉପରେ ମୁଁ ଆପଣଙ୍କୁ ଗୋଟେ ଅଲଗା ଗୋଟେ କୋଶ୍ଚିନ୍ ନେଇକି ଆସିବି। ଓକେ, ସୋ ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। Thank you for watching. Stay keep smiling. Thank you.